କହିବ କହୁଛି। ନମସ୍କାର, କହିଲେ କହିବ କହୁଛି ଆଉ ଏକ ଫ୍ରେଶ ଏପିସୋଡକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, କହିଲେ କହିବ କହୁଛି ମାଧ୍ୟମରେ ଆମେ ବର୍ତ୍ତମାନର ରାଜନୈତିକ ସ୍ଥିତି, ଘଟଣାବଳୀକୁ ବ୍ୟଙ୍ଗାତ୍ମକ ଭାବରେ ଉପସ୍ଥାପନ କରୁଛୁ। ତେବେ ଆଜିର ଅଧ୍ୟାୟରେ କ'ଣ ରହିଛି? ନିହାତି ଭାବରେ ଦର୍ଶକ ବନ୍ଧୁ, ଆଜି ନଗଦ ବାତ୍ୟା ଯାଇଛି, ଆଜି ଏହି ଖବର ମଧ୍ୟ ଆମ ଏପିସୋଡରେ ରହିଛି, ତା ସହିତ ପଲିଟିକାଲ ଛୁଙ୍କ ରହିଛି ଏବଂ ଯେହେତୁ କାର୍ତ୍ତିକ ମାସ ଚାଲିଛି, କହିଲେ କହିବ କହୁଛି ଆମେ ଏ ବିଷୟରେ ଚର୍ଚ୍ଚା ମଧ୍ୟ କରିବା ନିହାତି ଭାବରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଓଡ଼ିଶାର ଚାରିଜଣ ବରିଷ୍ଠ ବିଶିଷ୍ଟ ବ୍ୟଙ୍ଗ କବିଙ୍କୁ। ପ୍ରଥମେ ଶ୍ରୀମାନ ଧ୍ରୁବଳିଆ।
ଆଜ୍ଞା, ବିନା ଆଇଁଷରେ ଛୁଇଁବେନି ଯିଏ ଥାଳିରେ ଭାତ, ବିନା ଆଇଁଷରେ ଛୁଇଁବେନି ଯିଏ ଥାଳିରେ ଭାତ, ସିଏ ହେଲେ କବି ସ୍ୱୟଂ ସୁଶାନ୍ତ। ସମସ୍ତଙ୍କୁ ଏଠି ଜଣେଇ ଦଉଛି ପ୍ରଣାମ ଓଳିକି ମୋଦଣ୍ଡବତ। ମୁଁ ହେଲି ସଚ୍ଚା କଂଗ୍ରେସ ନେତା, ଚିହ୍ନ ମୋ ହାତ।
ଓ ଚମତ୍କାର! ତା ଅର୍ଥ କଂଗ୍ରେସର ପକ୍ଷ ରଖିବେ ଶ୍ରୀମାନ ଧ୍ରୁବଳିଆ। ବହୁତ ସ୍ୱାଗତ ଆପଣଙ୍କୁ। ଏବଂ ପରବର୍ତ୍ତୀ କବି ଶ୍ରୀଯୁକ୍ତ ସତ୍ୟନାଶ।
ହାତ ଦେଖିଲି, ଶଙ୍ଖ ଦେଖିଲି, ଦେଖିଲି ନେତା ପଣେ, ହେଲେ ମୋହନ ପରି ମୁଖ୍ୟମନ୍ତ୍ରୀ ନୁହେଁ ତ କେହି ଜଣେ। ହାୟ ମୁଁ ପଦୁଅ ଧରି ନେଲି, ଶଙ୍ଖ ବାଡେଇ ମୁଁ ଦେଲି। ହାୟ ମୁଁ ପଦୁଅ ଧରି ନେଲି, ଶଙ୍ଖ ବାଡେଇ ମୁଁ ଦେଲି। ଜନତା ଝିଲମିଲ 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 ଝିଲମିଲ।
କିଲି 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 କିଲି।
ଏ ମୋର ବିଜେଡି ଭାଇ, ଛଟପଟ ହୁଅ କାହିଁ? ବିଜେପିର ସରକାର ତୁମେ
ହୋଇଲାଣି ବେକାର।
ବିଜେପିର ସରକାର ତମେ କିଆଁ ହର୍ବର ତୁଛାକୁ କିଲ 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 କିଲ।
ହୋଇଲାଣି ବେକାର।
ହାଇ, ହାତ ଦେଖିଲି, ଶଙ୍ଖ ଦେଖିଲି, ଦେଖିଲି ନେତା ପଣେ, ହେଲେ ମୋହନ ପରି ମୁଖ୍ୟମନ୍ତ୍ରୀ ନୁହେଁ ତ କେହି ଜଣେ।
ଓକେ, ବହୁତ ବଢିଆ, ବହୁତ ବଢିଆ। ପ୍ରାରମ୍ଭିକ କବିତା ଜଣାପଡ଼ିଲା ଶ୍ରୀଯୁକ୍ତ ସତ୍ୟନାଶ ବିଜେପିର ପକ୍ଷ ରଖିବେ, ଆପଣଙ୍କୁ ମଧ୍ୟ ସ୍ୱାଗତ। ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗା।
ବାତ୍ୟାର ମୁଁ ମାମୁଁ, ମାମୁଁ ଘର ସିଏ ସବୁ ବର୍ଷ ଆସେ, କରିଦେଇ ନାନା ଫିକର, ସିଏ କଷ୍ଟ ଦିଏ ନାନା ପ୍ରକାର। ନା ମୁଁ ଆଙ୍କର, ନା ମୁଁ ତାଙ୍କର।
ଆଉ କାହାର?
ନା ମୁଁ ଆଙ୍କର, ନା ମୁଁ ତାଙ୍କର। ଜନତା ମୁଁ ମୋର ଆଖିରେ ଲୁହର ଟ୍ୟାଙ୍କର। ଜନତା ମୁଁ ମୋର ଆଖିରେ ଲୁହର ଟାଙ୍କର। ଭାଇ, ଯୋଉ ଦଳ ଥିଲା ଲୋକଙ୍କର ବଳ, ଯୋଉ ଦଳ ଥିଲା ଲୋକଙ୍କର ବଳ, ତହିଁ ଭରି ରହିଛନ୍ତି ଶଙ୍କର। ନା ମୁଁ ୟାଙ୍କର, ନା ମୁଁ ତାଙ୍କର। ଜନତା ମୁଁ ମୋର ଆଖିରେ ଲୁହର ଟ୍ୟାଙ୍କର।
ବହୁତ ବଢିଆ, ବହୁତ ବଢିଆ, ସ୍ୱାଗତ ଆପଣଙ୍କୁ। ଏବଂ ଶେଷରେ ଡକ୍ଟର ଧର୍ମଛଡ଼ା।
ସିଏ ସମସ୍ତଙ୍କର, ସମସ୍ତେ ଯେ ତାଙ୍କର, ଗୁଣଗାନ କରେ ଗଗନ ଓ ପବନ।
ପବନରେ।
ଭାରତ ଏକ ନମ୍ବର ବିଜୁ ନନ୍ଦନ, ଭାରତ ଏକ ନମ୍ବର ବିଜୁ ନନ୍ଦନ।
ତଳ ଆଡୁ ନା ଉପର ଆଡୁ?
ଭାରତ ଏକ ନମ୍ବର ବିଜୁ ନନ୍ଦନ।
ତଳ ଆଡୁ ତ?
ଉପର ଆଡୁ।
ତଳ।
ଭାରତ ଏକ ନମ୍ବର ବାବୁ ନବୀନ।
ଜଲଦି କୁହ ତାଙ୍କ ହାରିବାର କାରଣ, ତଳ ଆଡୁ ନା ଉପର ଆଡୁ ବିଜୁ ନନ୍ଦନ?
ଉପର ଆଡୁ ବାବୁ ନବୀନ ଅଛନ୍ତି ଜାଣ, ଉପର ଆଡୁ ବାବୁ ନବୀନ ଅଛନ୍ତି ଜାଣ।
ଆହେ ଯେତେ ସବୁ ବିଜେଡିଆ କଂଗ୍ରେସ ଶରଣ, ଯେତେ ସବୁ ବିଜେଡିଆ କଂଗ୍ରେସ ଶରଣ।
ଧର ନାହିଁ ଆଉ ତୁମେ ତାଙ୍କ
ଓକେ।
ଧର ନାହିଁ ତମେ ଆଉ
ସେତିକି ରୁହ ତ।
ହଉ, ଠିକ ଅଛି, ଠିକ ଅଛି।
ତାଙ୍କ
ବାତ୍ୟା କରିଦେବେ ଏଠି ମତେ ଲାଗୁଛି।
ତା ଭିତରଟା ପୁଚୁ ପୁଚୁ, ଉପର ଟାଣ।
ଆଗକୁ ଆହୁରି ଅଛି, କାରଣ ସମୟ ପୁରା ଏବେ ଆରମ୍ଭ ହେଲା ମାତ୍ର।
ଭିତରଟା ପୁଚୁ ପୁଚୁ, ଉପର ଟାଣ।
ଭିତର ନୁହଁ, ପଛପଟ ପୁଚୁ ପୁଚୁ, ଉପର ଟାଣ।
ଠିକ ଅଛି, କବିମାନଙ୍କ ପରିଚୟ ହେଇଗଲା। ଦର୍ଶକ ବନ୍ଧୁ, ସେ ପୁରୁଣା କଥା, ଏହା କେବଳ ସାମ୍ପ୍ରତିକ ରାଜନୈତିକ ସ୍ଥିତି ବା ଆପଣଙ୍କର ଚାରିପାଖରେ ଘଟୁଥିବା ଘଟଣାବଳୀକୁ ବ୍ୟଙ୍ଗାତ୍ମକ ଭାବରେ କବିତାରେ, ଗୀତରେ ବ୍ୟଙ୍ଗାତ୍ମକ ଭାବରେ ଉପସ୍ଥାପନ କରୁଛୁ। କୌଣସି ବ୍ୟକ୍ତି, କୌଣସି ଦଳ ବା କୌଣସି ଅନୁଷ୍ଠାନକୁ ଆକ୍ଷେପ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ବା କ୍ୱଚିତ ସାମଞ୍ଜସ୍ୟ ରୁହେ, ତାହେଲେ ଆପଣଙ୍କ ବଡ଼ପଣରେ କ୍ଷମା କରିଦେବେ, ଦେହକୁ ନେବେ ନାହିଁ। ଆସନ୍ତୁ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ତେବେ ପ୍ରଥମେ କ'ଣ ଅଛି?
ବାତ୍ୟାରେ ବିଜେପି ବାଲା ବହୁତ ଫାଇଦା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ହେଇପାରିଲାନି।
କିନ୍ତୁ 99 ବାତ୍ୟାରେ କଂଗ୍ରେସ ବାଲା ଭଲ ଫାଇଦା ନେଇଥିଲେ।
ସେତେବେଳେ କଥା।
ଚାଙ୍ଗୁ ବାଡେ ବାଡେ ଆଗ ଦିନ ପଳେଇଥିଲା।
ଚାଙ୍ଗୁ ବାଡେଇକି ଡାଙ୍ଗ ଭାଙ୍ଗିଗଲା ତାଙ୍କ।
ଏମିତିଆ ନିରୀହ ଲୋକ ତମେ ଦେଖିନଥିବ।
ଠିକ ଅଛି। ଓକେ, ଠିକ ଅଛି, ଚାଲୁ।
ବାତ୍ୟା ଆସିଥିଲା, ବାତ୍ୟା ଚାଲିଗଲା, ନ କରିକି ବେଶୀ ନାଟ, ହେଲେ ବନ୍ଦ କରିଦେଲା ରିଲିଫ ନାଁରେ।
ବିଜେପି ନେତାଙ୍କ ମାରି ଖାଇବାର ବାଟ।
ଓହୋ।
ଏବେ ନେତାଙ୍କର ମନ ଦୁଃଖ, ଏବେ ନେତାଙ୍କର ମନ ଦୁଃଖ, ନେତାଙ୍କ ଅପେକ୍ଷା ନେତାଙ୍କ ଘରଣୀଙ୍କ ଶୁଖି ଯାଇଅଛି ମୁଖ।
ଓହୋ।
କିଏ ଭାବିଥିଲା ହାର କରିବି ମୁଁ ହାତକୁ ସୁନାର ଚୁଡ଼ି, ହେଲେ ବାତ୍ୟା ହେଲାନି ବର୍ଷାରେ ତାଙ୍କର ଆଶା ଗଲା ସବୁ ବୁଡି। ବାତ୍ୟା ହେଲାନି ବର୍ଷାରେ ତାଙ୍କର ଆଶା ଗଲା ସବୁ ବୁଡି।
ଓକେ।
ତ ଗୋଟେ ଗୀତରେ ଆରମ୍ଭ କରିବା ବାତ୍ୟା କଥା।
ଠିକ ଅଛି।
ବାତ୍ୟା ଦାନା
ଓହୋ।
ଓହୋ।
ଓ
ତ।
ଓ କାହିଁ ତମେ ଆସିଲନି ମୋଟେ ହୋ।
ଓହୋ।
କାହିଁ ତୁମେ ଆସିଲନି ମୋଟେ, ସଉଦା ଆଣିଥିଲି, କ୍ୟାଣ୍ଡେଲ କିଣିଥିଲି, ସଉଦା ଆଣିଥିଲି, କ୍ୟାଣ୍ଡେଲ କିଣିଥିଲି ହୋ ହୋ।
ହାୟ ହାୟ।
ଆଳୁରୁ ମୁଁ ଥୋଇଛି ପକେଟେ ହୋ, ଆଳୁରୁ ମୁଁ ରଖିଛି ପକେଟେ।
ଦହିବରା ଦୋକାନଟା ଖୋଲିଦବ।
ବାତ୍ୟା ଦାନା ହୋ, କାହିଁ ତମେ ଆସିଲନି ମୋଟେ ହୋ, କାହିଁ ତୁମେ ଆସିଲନି।
ବଢିଆ, ବହୁତ ବଢିଆ ବିରହ ଗୀତ, ହଁ।
ଜେନେଟର ଭଡା ପାଇଁ ଛାଡ଼ିଲି ମୁଁ ସହର, ମନେ ପଡେ ଏବେ ସ୍ନେହ ବାପା ମା ଗାଁର। ଜେନେଟର ଭଡା ପାଇଁ ଛାଡ଼ିଲି ମୁଁ ସହର, ମନେ ପଡେ ଏବେ ସ୍ନେହ ବାପା ମା ଗାଁର। ଶୌଚ ହେବା ପାଇଁ କି ଗାଁ ନାଳ ଗଡ଼ିଆ, ଲାଟିନି ଯିବା ପାଇଁ କି ଅଛି ଖୋଲା ପଡ଼ିଆ। ମିଡିଆରେ ପବନ, ଆମେ ହେଲୁ ଛନ, ମିଡିଆରେ ପବନ ଆମେ ହେଲୁ ଛନ ହୋ। ରିଲିଫିକୁ ଜଗିଥିଲୁ ବାଟେ ହୋ, ରିଲିଫିକୁ ଜଗିଥିଲୁ ବାଟେ।
ଦୁଃଖଟା ସେଇଠି
ସେଇଠି ରହିଛି।
ବାତ୍ୟା ଦାନା।
ଆଗରୁ ହଡପ କରନ୍ତି, ତାଙ୍କର ଅଭ୍ୟାସ ଅଛି।
ହଉ, ଆଉ
ବହୁତ ଦୂରକୁ ପଳେଇଲାଣି ତମ ସ୍ୱରରୁ ଜଣା ପଡୁଛି।
ଥାଉ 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 ଥାଉ, ଆଉ କାନ୍ଦ ନା।
ବାତ୍ୟାଟା ଦୂରକୁ ପଳେଇଛି ପୁରା।
ଆଉ କାନ୍ଦ ନା।
ବିଜେଡି କଥା ସେ କହୁଛି, ବିଜେଡି ବିଜେପି କଥା ଆରମ୍ଭ ସରିନି ଏପର୍ଯ୍ୟନ୍ତ।
ଆଚ୍ଛା।
ଭଲରେ ନାହାନ୍ତି ଆମ ଭାଇ ବନ୍ଧୁ ଓଡିଆ, ନ ପାଇଆ ବାସ ଘର ଦେଖ ଭଙ୍ଗା କୁଡିଆ। ସେଥିଲାଗି ସ୍ଥାନାନ୍ତର କରୁଛନ୍ତି ସରକାର, ଜୀବନ ଜୀବିକା ପାଇଁ ବଞ୍ଚିବାଟା ଦରକାର। ଲାଗି ପଡି ମୋହନ ରଖିଲେ ସ୍ୱାଭିମାନ ହୋ।
ବହୁତ ବିରହ, ବହୁତ ବିରହ।
କଳା ବଜାରୀକୁ ଦେଲେ ଛାଟେ ହୋ, କଳା ବଜାରୀଙ୍କୁ ଦେଲେ ଛାଟେ, ବାତ୍ୟା ଦାନା ହୋ। କାହିଁ ଆସିଲନି ମୋଟେ।
ପୁରା ବାଂଲାଦେଶ ଯାକେ ପଳେଇ ଯାଇଛି ବାତ୍ୟାଟା।
ପବନ ହଉଛି ଯିବ।
ତମକୁ ମୋଟେ ବି ବାତ୍ୟା ଦିଶିଲାନି? ଏତେ ବଡ ବାତ୍ୟା ହେଲା, ତମକୁ ମୋଟେ ଦିଶିଲାନି?
ଆଜ୍ଞା।
ଆକୁ ଏତେ ବଡ ବାତ୍ୟା ହେଲା, ମୋଟେ ଦିଶିଲାନି।
ଆଚ୍ଛା।
ବାଜିଲା ଟିଭି ବଡ ଆବାଜରେ,
ଓହୋ।
ଆସୁଛି ବାତ୍ୟା 120ରେ, ମୁଖ୍ୟମନ୍ତ୍ରୀ ଧରି ସୁରେଶ ପୂଜାରୀ ମିଡିଆରେ ଦେଲେ ଦେଖା, ବାତ୍ୟା କାହିଁ ବାତ୍ୟା, ବାତ୍ୟା
ଓହୋ। ଆହା।
ଇଏ ବି ବିରହ।
କାହିଁ ବାତ୍ୟା, ମୁଖ୍ୟମନ୍ତ୍ରୀ ଧରି ସୁରେଶ ପୂଜାରୀ, ଆରେ ସୁରେଶ ପୂଜାରୀ ଲୋକଙ୍କୁ ସଜାଡ଼ି ଦେଲେ ସୁରକ୍ଷା। ଆଉ ବାତ୍ୟା କାହିଁ ବାତ୍ୟା, ଲୋକ ଜାଣିପାରିଲେନି ବାତ୍ୟା, ଏତେ ସୁନ୍ଦର ସୁରକ୍ଷା ଦେଲେ।
ସୁରକ୍ଷା ଦେଇଛନ୍ତି।
ତୁମେ କୁହ ବିଜୁ ପକ୍କା ଘର ଦେଇଛୁ ଲୋକଙ୍କୁ, ନାହିଁ ଡର ଆଉ ନାହିଁ, ନାହିଁ ଡର କହୁଥିବା ଲୋକ।
ଆମେ ତ ଦେଇଛୁ, ସେଇଥିପାଇଁ ଛାତି ବାଡେଇ।
ଆରେ ବାତ୍ୟା ବତାସ ତ ବହୁ ଦୂର, ଟିକେ ପବନରେ ଥର ହର, ଏମିତି ବାତ୍ୟାକୁ ଇଏ ଦେଇଛ। ଦାନା ନା ଶୁଣି ଲୋକେ ଛାନିଆ, ଜିରୋ କାଜୁଆଲିଟି କହିଲା ବିଜେପି, ଦେଲା ଭରସା। ବାତ୍ୟା ହେଲା, ବାତ୍ୟା ବାତ୍ୟା ହଉ ହେଲେ ବି ଡାହା ମିଛା। ଆରେ ମିଡିଆକୁ କହିଲେ ମୋହନ, ମୋଦିଙ୍କର ଫୋନ ଘନ ଘନ ଫୋନ। ଖାଲି କହିଲେ ସବୁ ସମୟ ଫୋନ କରୁଛି, ସେପଟୁ ମୋଦି ଫୋନ କରୁଛି, କିଛି ଭୟ ନାହିଁ, କିଛି ଭୟ ନାହିଁ, ଭୟ ନାହିଁ କହିବାରୁ ଲୋକ ଆଦୌ ଡରିଲାନି, ସେଥିପାଇଁ ସବୁ ଥୟ ରହିଗଲେ। ଆରେ ମିଡିଆକୁ କହିଲେ ମୋହନ, ମୋଦିଙ୍କର ଫୋନ ଘନ ଘନ, ଦେଇଛନ୍ତି ପ୍ରତିଶ୍ରୁତି ମାନ, ଦେବେ ବୋଲି ଫୁଲ ଅନୁଦାନ। ରାଜନୀତି ପାଇଁ ହୁଅନ୍ତା ସୁବିଧା, ତମେ ଭାବୁଥିଲ ଲୋକେ ମରନ୍ତେ, ହେଲେ ରାଜନୀତି ପାଇଁ ହୁଅନ୍ତା ସୁବିଧା, କିନ୍ତୁ ନହେଲା ବାତ୍ୟା, କାହିଁ ବାତ୍ୟା।
ଆପଣଙ୍କର ବିରହ।
ତମେ ଚାହୁଁଛ ଲୋକମାନେ ମରନ୍ତୁ, ଆମେ ସରକାରଙ୍କୁ ଗାଳି ଦବୁ।
ଲୋକ ମରନ୍ତୁ, ସେଇଥିପାଇଁ ବାତ୍ୟାକୁ ଡାକୁଛନ୍ତି। ବାତ୍ୟା ତୁ କୁଆଡେ ଗଲୁ, ଆଇଲୁନୁ କାହିଁକି?
ଜିରୋ
ବହୁତ ବଢିଆ, ସଦନା ସାରଙ୍କର ବାତ୍ୟା ଉପାଖ୍ୟାନ ସରିଲା। ଏବେ ଜନତା ବାତ୍ୟାକୁ ନେଇ କ'ଣ ଭାବିଛି ଏବଂ ଜନତା କେତେ ସତର୍କ ରହିଥିଲା, ପବନ କେତେ ଜୋର ସିଏ ଆସିବ ବୋଲି ଭାବିଥିଲା ଏବଂ କ'ଣ କହୁଛି ଜନତା, ଆସନ୍ତୁ ଶୁଣିବା ଡକ୍ଟର କୁଳାଙ୍ଗାରଙ୍କ ଠାରୁ।
ଦାନା ମନା କରି ଚାଲିଗଲା ପରେ ପିମ୍ପୁଡି କହିଲା ହାତୀ କି, ଆମ ଘର ଆଡେ ଆସିବୁ ଟିକିଏ ରାତିକି।
କ'ଣ କହିଲା? କଣ ପାଇଁ?
ହାତୀ କହିଲା, କେବେ ହେଲେ ତ ଡାକୁ ନଥିଲୁ, କାହିଁକି ଡାକୁଛୁ ଆଜି? ପିମ୍ପୁଡି କହିଲା, ଆମ ଘରେ ଆଜି ଭୋଜି। ବାତ୍ୟା ହବ ବୋଲି ଲୋଭି ବାପା ଆମ ଆଗୁଆ 3 ଦିନ ତଳୁ ଡବଲ ଦରରେ କିଣି ଥୋଇଛନ୍ତି ଦିପେଟି ବିସ୍କୁଟ, ଅଖାଏ ଚୁଡା ଆଉ 3 ବସ୍ତା ଆଳୁ। ଏତେ ଜିନିଷ, ଏତେ ଜିନିଷ ଆମ ପିମ୍ପୁଡିଙ୍କ ଘରେ ଖାଇଲେ ଯେତେ ବି ବର୍ଷେ ଲାଗିବ କହୁଛନ୍ତି। ତେଣୁ ଆମ ଘରେ ଭୋଜି କରିକିରି ଗେଷ୍ଟ ମାନଙ୍କୁ ଚାହୁଁଛନ୍ତି। ଧୋକା ଦେଇ ଗଲା ଯେ ଦାନା, ଧୋକା ଦେଇ ଗଲା ଯେ ଦାନା, ୟାଡେ ଆସିବାକୁ କରିଲା ମନା। ଧୋକା ଦେଇ ଗଲା ଯେ ଦାନା। ଆଳୁ କିଣିଥିଲେ, ଚୁଡା କିଣିଥିଲେ, ଆଳୁ କିଣିଥିଲେ, ଚୁଡା କିଣିଥିଲେ, କେତେ ହୃଦ ହେଲା ଛିନି ବିନା। ଧୋକା ଦେଇ ଗଲା ଯେ ଦାନା, ୟାଡେ ଆସିବାକୁ କରିଲା ମନା। ଧୋକା ଦେଇ ଗଲା ଯେ ଦାନା। ଚାହିଁଥିଲେ ସର୍ଭିସ ବାଲା, ଖୁଣ୍ଟ ଭାଙ୍ଗି ଯିବ କି ଭଲା। ଚାହିଁଥିଲେ ସର୍ଭିସ ବାଲା, ଖୁଣ୍ଟ ଭାଙ୍ଗି ଯିବ କି ଭଲା। ଗୋଡ଼ ଟେକି ଅଧା ମାସ ବସିଥାନ୍ତେ, ଗୋଡ଼ ଟେକି ଅଧା ମାସ ବସିଥାନ୍ତେ, ଠକିବା ସପନ ହୋଇଲା ଚୁନା। ଧୋକା ଦେଇ ଗଲା ଯେ ଦାନା। କହିଥାନ୍ତେ ପାରା ନେଟୱାର୍କ ନାହିଁ, ଡାଟା ଧରୁ ନାହିଁ, ଲାଇନ ନାହିଁ, କାମ ଫାମ ନ କରି ବଇଥାନ୍ତେ, ଗଲା ସ୍ୱପ୍ନ ଗଲା। ଗୁରୁ ଥିଲା ନେତାଙ୍କ ମତି କରିବାକୁ ରାଜନୀତି। ଗୁରୁ ଥିଲା ନେତାଙ୍କ ମତି କରିବାକୁ ରାଜନୀତି। କାନ୍ଦିବାକୁ ଗ୍ଲିସେରିନ କିଣିଥିଲେ, କାନ୍ଦିବାକୁ ଗ୍ଲିସେରିନ କିଣିଥିଲେ, ଜିରୋ କାଜୁଆଲିଟି କହିଲା ନନା। ଧୋକା ଦେଇ ଗଲା ଯେ ଦାନା, ୟାଡ଼େ ଆସିବାକୁ କରିଲା ମନା। ଧୋକା ଦେଇ ଗଲା ଯେ ଦାନା। ପକ୍କା ଘର କେତେ ମିଳିଛି, ତଥାପି ଉଦ୍ଧାର ହେଉଛି। ମଣିଷ ଜିତିଲା, ବାତ୍ୟା ହାରିଗଲା। ମଣିଷ ଜିତିଲା, ବାତ୍ୟା ହାରିଗଲା। ରାଜନୀତି ବନ୍ୟା ଶୁଖିଲା ସିନା, ଧୋକା ଦେଇ ଗଲା ଯେ ଦାନା।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ତେବେ ବାତ୍ୟାକୁ ନେଇ ବିଜେଡିର ମନ୍ତବ୍ୟ କ'ଣ ରହିଛି? କାରଣ ଅନେକ ବାତ୍ୟାକୁ ମୁକାବିଲା କରିଛି ବିଜେଡି।
ବା କରିଥିଲା, କିନ୍ତୁ ଏବେ ଭାବୁଥିଲା ଯେ କିଛି ଗୋଟେ ଅଘଟଣ ଘଟିଯାଉ, କାଳେ ଆମେ ବାହା ବାହା ନେଇଥାନ୍ତୁ। ବିଭୁ ଭାଇ।
ଭାଇରେ କି କହିବି ବାତ୍ୟା ପରିଚାଳନା କଥା, ଭାଇରେ କି କହିବି ବାତ୍ୟା ପରିଚାଳନା କଥା। ଲୋକଙ୍କୁ ଡରେଇ ଦେଲେ, ଲୋକେ ସବୁ ବୋହି ନେଲେ। ଲୋକଙ୍କୁ ଡରେଇ ଦେଲେ, ଲୋକେ ସବୁ ବୋହି ନେଲେ। ବେପାରୀ ଖଣ୍ଟ ସାଜିଲେ, ଜଳକା ହେଲେ ମନ୍ତ୍ରୀ ନେତା। ବେପାରୀ ଖଣ୍ଟ ସାଜିଲେ, ଜଳକା ହେଲେ ମନ୍ତ୍ରୀ ନେତା। ଭାଇରେ କି କହିବି ବାତ୍ୟା ପରିଚାଳନା କଥା, ଭାଇରେ କି କହିବି ବାତ୍ୟା ପରିଚାଳନା କଥା। 100 ଉପରେ ପରିବାଳୁ, 100 ଉପରେ ପରିବାଳୁ, ଲୋକଙ୍କ ଟଙ୍କା କରିଲେ ଚଳୁ। 100 ଉପରେ ପରିବାଳୁ, ଲୋକଙ୍କ ଟଙ୍କା କରିଲେ ଚଳୁ। ଡକେଇ ତ ନେଲେ ଲୁଟି, ଜନତାଙ୍କୁ କୁଟି କୁଟି। ଡକେଇ ତ ନେଲେ ଲୁଟି, ଜନତାଙ୍କୁ କୁଟି କୁଟି। ପରିବା ଆଳୁ ପଚୁଛି, ଦେଖ ସମସ୍ତଙ୍କ ଘରେ ପରିବା ଆଳୁ ପଚୁଛି, ମୁଣ୍ଡ କୋଡ଼ନ୍ତି ଜନତା। ଭାଇରେ କି କହିବି ବାତ୍ୟା ପରିଚାଳନା କଥା, ଭାଇରେ କି କହିବି ବାତ୍ୟା ପରିଚାଳନା କଥା। ଚୁଡ଼ା ଗୁଡ଼ ତେଲ ଚାଉଳ ଡାଲି, ଯିଏ କିଣେ କୁହେ ମଲ୍ଲି ମଲ୍ଲି। ଚୁଡ଼ା ଗୁଡ଼ ତେଲ ଚାଉଳ ଡାଲି, ଯିଏ କିଣେ କୁହେ ମଲ୍ଲି ମଲ୍ଲି। ସର୍ବେ ହୋଇ ଏକ ମୁଖ କୁହନ୍ତି ନବୀନ ରଖ। ସର୍ବେ ହୋଇ ଏକ ମୁଖ କୁହନ୍ତି ନବୀନ ରଖ। ବଜାର ଗିଳି ଦେଲାଣି କଟେ ବେକ, ବଜାର ଗିଳି ଦେଲାଣି କଟେ ବେକ ଭାଙ୍ଗେ ଅଣ୍ଟା। ଭାଇରେ କି କହିବି ବାତ୍ୟା ପରିଚାଳନା କଥା, ଭାଇରେ କି କହିବି ବାତ୍ୟା ପରିଚାଳନା କଥା।
ଭାଇରେ ବାତ୍ୟାରେ ମାରନ୍ତି ବେଶୀ ବିଜେଡି ନେତା, ଭାଇରେ ବାତ୍ୟାରେ ମାରନ୍ତି ବେଶୀ ବିଜେଡି ନେତା।
ଭାଇରେ କଂଗ୍ରେସର ମୁହଁ ଏବେ ହେଲାଣି ପିତା, ଭାଇରେ କଂଗ୍ରେସର ମୁହଁ ଏବେ ହେଲାଣି ପିତା।
କଂଗ୍ରେସ କମିଂ କମିଂ।
ଓ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
କଂଗ୍ରେସ ଏଣ୍ଡିଂ।
ଓକେ। ତେବେ ବାତ୍ୟାକୁ ନେଇ ଆଗରୁ ପରିଚାଳନା କରାଯାଇଛି, ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି, ଏବେ ମଧ୍ୟ ଦିଆଯାଇଛି। ଛାଡ଼ନ୍ତୁ, ବାତ୍ୟା ନ ଆସିବା ଗୋଟେ ଶୁଭ ସଂକେତ, କିନ୍ତୁ ଆମେ ସତର୍କ ରହିବା ନିହାତି ଆବଶ୍ୟକ। ତେବେ ଏଠି ଉପସ୍ଥିତ ଜନତା କ'ଣ ଭାବନ୍ତି ବାତ୍ୟାକୁ ନେଇ, ସେମାନେ କେମିତି ପ୍ରସ୍ତୁତିରେ ଟିକେ ପ୍ରତିକ୍ରିୟା ନେଇଯିବା କି କିଛି କହିବାକୁ ଚାହିଁବେ?
ବାତ୍ୟା ପରେ ବାତ୍ୟା କେତେ ଆସିଗଲେ, ଏବେ ଆସିଥିଲା ଦାନା। ଓଡ଼ିଶାରେ କଲା ପରିବା ରେଟ, ଆଳୁଟା ବି ହେଲା ସୁନା। ଆଳୁ ପିଆଜଠୁ ତେଲ ଲୁଣ ଯାଏ ସବୁ ତ ଆଣିଲୁ ବାହାରୁ। 4.5 କୋଟି ବସିକି ଖାଇଲେ, ଓହ୍ଲେଇଲେ ନାହିଁ ଦୁଆରୁ। ଆମ ଓଡ଼ିଶାଟା କୋଢିଆ, ଆମ ଓଡ଼ିଶାଟା କୋଢିଆ। ଜମିବାଡ଼ି ସବୁ ପଡ଼ିଆ ପଡ଼ିଲା, ସହର ଲାଗିଲା ବଢିଆ।
ଓ, ଚମତ୍କାର, ଚମତ୍କାର, ଚମତ୍କାର।
ଧନ୍ୟ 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 ଓଡ଼ିଆ ମିଡିଆ, ଧନ୍ୟରେ ତମର ରଡ଼ି। ଦାନା ବତାସଟା ମାରି ଆସୁଥିଲା, ଫେରିଗଲା ବାଟ ହୁଡ଼ି। ଘଣ୍ଟା ଘଣ୍ଟା ଧରି ଏମିତି ଗପିଲ, ଘଣ୍ଟା ଘଣ୍ଟା ଧରି ଏମିତି ଗପିଲ, ଛନକା ପଶିଲା ମନେ। ପରିବା ଗ୍ରୋସରୀ ଶେଷ ହୋଇଗଲା ବଜାରରୁ ଏକା ଦିନେ। ଦେଲ ତ ଚଖେଇ ପାନେ, ଆଉ ଦେଲ ତ ଚଖେଇ ପାନେ, ରାସନ ବେସନ ଦର ବଢିଗଲା, କି କରିବି ଭାବେ ମନେ।
ବଢିଆ ବଢିଆ।
କହିଲେ କହିବ କହୁଛି।
କଟକ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କଲେଜ ଛାତ୍ରୀଙ୍କ ଏକ ନଗ୍ନ ଭିଡିଓ ପାଇଥିଲା ବୟଫ୍ରେଣ୍ଡ, ଆଉ ଏ ଭିଡିଓ ଦେଖାଇ ବୟଫ୍ରେଣ୍ଡ କରିଥିଲା ବ୍ଲାକମେଲିଂ। ବ୍ଲାକମେଲ କରି ସାଙ୍ଗ ସହିତ ଦୁଷ୍କର୍ମ କରିଛି ବୟଫ୍ରେଣ୍ଡ। ସେଇ ନଗ୍ନ ଭିଡିଓ ଦେଖାଇ ଦ୍ୱିତୀୟ ବାର ଗଣଦୁଷ୍କର୍ମ। ଗଣଦୁଷ୍କର୍ମ ପରେ ନଗ୍ନ ଭିଡିଓକୁ ଭାଇରାଲ କରିଛି ବୟଫ୍ରେଣ୍ଡ। ଭୁବନେଶ୍ୱର ସତ୍ୟନଗରରୁ ଅଧାପୋଡ଼ା ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କର ପତ୍ନୀ। କାହାକୁ ନ ଜଣାଇ ଶାଶୁଙ୍କ ମୃତଦେହକୁ ମଶାଣିକୁ ତାଙ୍କ ବୋହୂ ଦାହ ପାଇଁ ନେଇ ଆସିଥିଲେ। ସମ୍ପର୍କୀୟ ବାବଦରେ ଜାଣିବା ପରେ ପୋଲିସକୁ ନେଇ ମଶାଣିକୁ ଆସିଥିଲେ। ମଶାଣିରୁ ଅଧାପୋଡ଼ା ମୃତଦେହ ଜବତ କରିଛି ପୋଲିସ। ବୋହୂ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଏହା ସହିତ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ବାଘୁଣୀ ଯମୁନା ଅଭୟାରଣ୍ୟର କୋର ଅଞ୍ଚଳ ଭିତରେ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ମହାବଳ ଯମୁନାର ଗତିବିଧି ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନଜର ରଖିଛି ବନ ବିଭାଗ। ମହାରାଷ୍ଟ୍ର ଚନ୍ଦ୍ରଗିରି ବ୍ୟାଘ୍ର ଉଦ୍ୟାନରୁ ଆସିଛି ବାଘୁଣୀ ଯମୁନା। ଅଭୟାରଣ୍ୟ ଭିତରେ ଯମୁନା ପ୍ରଥମ ବାରହା ଶିକାର କରିଥିଲା। ଅଭୟାରଣ୍ୟର ଏକ ଟିମ୍ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଦେଖୁଛନ୍ତି। ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ। ପ୍ରକଳ୍ପ ଉପକ୍ଷେତ୍ର ନିର୍ଦ୍ଦେଶକ ସମ୍ରାଟ ଗୌଡ଼ଙ୍କର ଏନେଇ ସୂଚନା ଯେ ମହାରାଷ୍ଟ୍ରର ଚନ୍ଦ୍ରଗିରି ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଆସିଛି ବାଘୁଣୀ। ପ୍ରଥମେ ଯମୁନାକୁ ଅଭୟାରଣ୍ୟର କୋର ଅଞ୍ଚଳ କବାଟ ଘାଇଠାରେ ରଖାଯାଇଥିଲା ଓ ସେଠାରେ ଏକ ସଫ୍ଟ ଏନକ୍ଲୋଜରରେ ଯମୁନାକୁ ଛଡ଼ାଯାଇଥିଲା। ଏନକ୍ଲୋଜର ଭିତରେ ବାରହା ଶିକାର କରିଥିଲା ବାଘୁଣୀ। କିଛି ଦିନ ଏନକ୍ଲୋଜରରେ ରହିବା ପରେ ଏବେ କୋର ଏରିଆରେ ଛଡ଼ାଯାଇଛି। ଶ୍ରୀମନ୍ଦିରରେ ବଙ୍ଗୀୟ ଭକ୍ତ ଏବଂ ଜେଟିପିଙ୍କର ମାରପିଟ। 4ରୁ 5 ଜଣ ବଙ୍ଗୀୟ ଭକ୍ତଙ୍କୁ ଟଣାଓଟରା ଓ ଆକ୍ରମଣରେ ଶ୍ରୀମନ୍ଦିର ଜେଟିପି ଆହତ ହୋଇଛନ୍ତି। ଉଭୟ ଜେଟିପି ଓ ବଙ୍ଗୀୟ ଭକ୍ତଙ୍କ ପକ୍ଷରୁ ଲିଖିତ ଭାବରେ ସିଂହଦ୍ୱାର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଆହତ ଜେଟିପି ଏବଂ ବଙ୍ଗୀୟ ଭକ୍ତଙ୍କୁ ରଖି ପଚରାଉଚରା ଜାରି ରଖିଛି। ଶ୍ରୀମନ୍ଦିର ଜେଟିପି ଗୁପ୍ତେଶ୍ୱର ରାଉତରାୟଙ୍କର କହିବା ଅନୁଯାୟୀ ସକାଳ 9ଟା ସମୟରେ ସେ ଶ୍ରୀମନ୍ଦିର ଘଣ୍ଟି ଦ୍ୱାରରେ ହବିଶାଳୀଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଦାୟିତ୍ୱରେ ଥିଲେ। ଏହି ସମୟରେ କିଛି ବଙ୍ଗୀୟ ଭକ୍ତ ପ୍ରସ୍ଥାନ ବାଟ ଦେଇ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ବାରଣ କରିଥିଲେ ଘଣ୍ଟିଦ୍ୱାର ନିକଟରେ ଜେଟିପି ଥିବା ଗୁପ୍ତେଶ୍ୱର। ଜେଟିପି ଗୁପ୍ତେଶ୍ୱର ବାରଣ କରିବାରୁ ବଙ୍ଗୀୟ ଭକ୍ତମାନେ ଏହାକୁ ନ ମାନି ଉତ୍କ୍ଷିପ୍ତ ହୋଇ ଗୁପ୍ତେଶ୍ୱରଙ୍କୁ ଆକ୍ରମଣ କରିଛନ୍ତି ବୋଲି ଜେଟିପି ଗୁପ୍ତେଶ୍ୱର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ବଙ୍ଗୀୟ ଭକ୍ତ କହିଛନ୍ତି, ଜେଟିପି ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ଶରୀରରେ ହାତ ଲଗାଇଥିଲେ, ଯାହାଫଳରେ ସେ ନିଜକୁ ରକ୍ଷା କରିବାକୁ ଯାଇ ଏପରି ଘଟଣା ଘଟାଇଛନ୍ତି। ଲେବାନନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ବେରୁଟ ଆକାଶ ମାର୍ଗରୁ ଆଇଡିଏଫ୍ର ବଡ଼ ହମଲା। ବିଳମ୍ବିତ ରାତିରେ ଆକ୍ରମଣ କରିଛି ଇସ୍ରାଏଲ। ଆକ୍ରମଣରେ ଗୋଟିଏ ବଡ଼ ବିଲ୍ଡିଂ ମାଟିରେ ମିଶିଯାଇଛି। ଟ୍ରମ୍ପଙ୍କର ବିଜୟ ପରେ ଇସ୍ରାଏଲ ବଡ଼ ଆକ୍ରମଣ କରିଥିଲା। ରାତିରେ 14 ଥର ଏୟାର ଷ୍ଟ୍ରାଇକ୍ କରିଥିଲା ଆଇଡିଏଫ୍। ହିଜବୁଲ୍ଲାକୁ ପୁରା ସଫା କରିବା ଲକ୍ଷ୍ୟରେ ରହିଛି ଇସ୍ରାଏଲ। ପାକିସ୍ତାନ କ୍ୱେଟାରେ ରେଳ ଷ୍ଟେସନରେ ସମସ୍ତ ଅପେକ୍ଷା କରିଥିଲେ। ହଠାତ୍ ଏହି ସମୟରେ ଶକ୍ତି
କହିଲେ କହିବ କହୁଛି। ଦର୍ଶକ ବନ୍ଧୁ, ବାତ୍ୟା ଉପରେ ଆମେ ଆଲୋଚନା କଲେ। ଏବେ ପରବର୍ତ୍ତୀ ଟପିକକୁ ଆସିବା। ଟିକେ ରାଜନୈତିକ ଛୁଙ୍କ ଟିକେ ମାରିବା। ଆପଣ ଜାଣିଥିବେ, ଏବେ ରାଜନୈତିକ ଛୁଙ୍କ କହିଲେ ବିଜେଡି ବିଜେପି ତୁ ତୁ ମେ ମେ ଅଧିକ ଦେଖିବାକୁ ମିଳୁଛି, ଆକ୍ଷେପ ପ୍ରତ୍ୟାକ୍ଷେପ ଦେଖିବାକୁ ମିଳୁଛି। କାଳେ କୁଆଡ଼େ ବିଜେଡି ଭାଙ୍ଗିଯିବ ବୋଲି ବିଜେପି କହୁଛି, ଏପଟେ ବିଜେଡି କହୁଛି 29ରେ ଆମେ ଆସୁଛୁ, ଆମେ ଆସୁଛୁ, ଆମେ ଆସୁଛୁ, ଏ ତ ଦମ୍ଭପଣ ଦେଖାଅ ନାହିଁ। ତେବେ ୟାକୁ ନେଇକି କ'ଣ ରହିଛି ବିଚାରଧାରା ଆମ ବ୍ୟଙ୍ଗକବିମାନଙ୍କର, ଆସନ୍ତୁ ଶୁଣିବା। ଶ୍ରୀଯୁକ୍ତ ସତ୍ୟନାଶ।
ହଂସ ଖେଳୁଛି ରେ, ହଂସ ଖେଳୁଛି ରେ କଳପ ବଟରେ ରହି। ହଂସ ବୋଲେ କଣ? ସେ ଉଡ଼ା ପ୍ରାଣୀ। ଆଉ ନେତାକୁ ହଂସଠୁ କମ କି? ତ ଏଠୁ ଉଡ଼ିକି ସେଠି, ସେଠୁ ଉଡ଼ିକି ଏଠି।
ହଁ ହଁ
ତେଣୁ ହଂସ ଜାଗା ଯଦି ନେତାକୁ ଯୋଡ଼ିଦେବା, ନେତା ଖେଳନ୍ତି ରେ, ନେତା ଖେଳନ୍ତି ରେ ବିଜେଡି ବୃକ୍ଷରେ ରହି। ଗୋଟି ଗୋଟି ନେତା ହଂସ ଉଡ଼ିଯିବେ। ଆରେ ଗୋଟି ଗୋଟି ନେତା ହଂସ ଉଡ଼ିଗଲେ ବିଜେଡି ରହିବ ନାହିଁ। ନେତା ଖେଳନ୍ତି ରେ, ନେତା ଖେଳନ୍ତି ରେ ବିଜେଡି ବୃକ୍ଷରେ ରହି। ବିଜେଡି ମହିମା କି ଦେବା ଉପମା 25 ବରଷ ତଳେ। ଆରେ ବିଜେଡି ମହିମା କି ଦେବା ଉପମା 25 ବରଷ ତଳେ। ଗଛ ଲାଗିଥିଲା ବଡ଼ ହୋଇ ତହିଁ ଟଙ୍କା ଫଳୁଥିଲା ଡାଳେ। ଖାଲି ଟଙ୍କା ଫଳୁଥିଲା ତମର।
ଏ ମନମୋହନ ସିଂ କହୁଥିଲେ।
ଆରେ ଦୁର୍ନୀତିର ଫଳ ଭାରି ସୁଆଦିଆ। ଦୁର୍ନୀତିର ଫଳ ଭାରି ସୁଆଦିଆ, ନେତା ବଞ୍ଚୁଥିଲେ ଖାଇ। ନେତା ଖେଳନ୍ତି ରେ, ନେତା ଖେଳନ୍ତି ରେ ବିଜେଡି ବୃକ୍ଷରେ ରହି। ଖେଳୁଛନ୍ତି, ଉଡ଼ିବେ, ଗୋଟିଏ ଗୋଟିଏ କରି ଉଡ଼ିବେ, ଉଡୁଛନ୍ତି।
ଆରେ ଯିଏ ପକ୍ଷ ଝଡା ଦେଲାଣି ସିଏ ଉଡିବ, ତାକୁ ନେଇକି ତମେ ରଖୁନା।
ଆରେ ଗଛ ବଢିବାକୁ ଉନ୍ନତ ପିଡ଼ିଆ ଦେଲେ ପାଣ୍ଡିଆନ ଚାଷୀ। ଗଛ ବଢିବାକୁ ଉନ୍ନତ ପିଡ଼ିଆ ଦେଲେ ପାଣ୍ଡିଆନ ଚାଷୀ। ଅତି ପିଡ଼ିଆରେ ଏଡ଼େ ବଡ଼ ଗଛ ମୂଳଟା ଗଲା ଫୁରୁସି। ବେଶୀ ପିଡ଼ିଆ ହେଲେ କଣ ହବ? ଅତି ପିଡ଼ିଆରେ ଏଡ଼େ ବଡ଼ ଗଛ ମୂଳଟା ଗଲା ଫୁରୁସି। ବିଜେପି ଗଛକୁ ନେତା ଉଡ଼ି ଯାନ୍ତି। ଆରେ ବିଜେପି ଗଛକୁ ନେତା ଉଡ଼ି ଯାନ୍ତି ଫଳ ଖାଇବା ନ ପାଇ। ନେତା ଖେଳନ୍ତି ରେ, ନେତା ଖେଳନ୍ତି ରେ ବିଜେଡି ବୃକ୍ଷରେ ରହି। ନେତା ଖେଳନ୍ତି ରେ, ନେତା ବିଜେଡି ବୃକ୍ଷରେ ରହି।
ଖେଳନ୍ତି ରେ
ସାହା ଧରିଛନ୍ତି କାଣ୍ଡିଆ ନଳକୁ ଧରିବାକୁ ନେତା ପକ୍ଷୀ। ସାହା ଧରିଛନ୍ତି କାଣ୍ଡିଆ ନଳକୁ ଧରିବାକୁ ନେତା ପକ୍ଷୀ। କାଣ୍ଡିଆ ଜାଣିଛଟି? ଲାଗିଲେ ଛାଡ଼ିବନି ତମଠି ଆଉ।
ହଉ ହଉ।
ଆରେ ସାହା ଧରିଛନ୍ତି କାଣ୍ଡିଆ ନଳକୁ ଧରିବାକୁ ନେତା ପକ୍ଷୀ। ନେତା ନ ଆସିଲେ ଧରି ନେବେ ତାକୁ ଇଡି ସିବିଆଇ ଜୋଖି। ନେତା ନ ଆସିଲେ ଧରି ନେବେ ତାକୁ ଇଡି ସିବିଆଇ ଜୋଖି।
29ରେ ବିଜେଡି ଗଛର, ଆରେ 29ରେ ବିଜେଡି ଗଛର ମୂଳ ବୁଡ଼ିବ କି ଭାଇ? ନେତା ଖେଳନ୍ତିରେ, ନେତା ଖେଳନ୍ତିରେ ବିଜେଡି ବୃକ୍ଷରେ ରହି। ଗଛ ତ ନଥିବ, ପକ୍ଷୀ କୁଆଡେ ଆସିବ?
ନାଇଁ, ଠିକ ଠିକ।
ଆହେ ଫୁଲ ବାଲା ସିଟି ମାରି କି କିଳାକୁ ଡାକନା, ଆହେ ଫୁଲ ବାଲା ସିଟି ମାରି କି କିଳାକୁ ଡାକନା, ଆହା ଆହା ହୋଇ ସାହା ପଳେଇବେ, ଆହା ଆ ଯୋଉ ସାହା କଥା କହୁଥିଲେ, ଆହା ଆହା ହୋଇ ସାହା ପଳେଇବେ, ସରିଲାଣି ସବୁ ପେଖନା, ସିଟି ମାରି କି କିଳାକୁ ଡାକନା, ଆହେ ଫୁଲ ବାଲା ସିଟି ମାରି କି କିଳାକୁ ଡାକନା।
ଯାଉ, କିଳା କେତେ ଦିନ ସମ୍ଭାଳିକି ରଖିଛ ତମେ।
ଏ ଯୋଉ ଗଛ କଥା କହୁନଥିଲ, କଳପ ବୃକ୍ଷ, ବିଜେଡି ଦଳ ଯେ ବଟ ବୃକ୍ଷ ଅଟେ, ବିଜେଡି ଦଳ ଯେ ବଟ ବୃକ୍ଷ ଅଟେ, ଖୁସି ହୁଅ ଝରା ପତ୍ର ନେଇ ଗୋଟେ।
ଆମେ ଆଉ କଣ କହୁଛୁ?
ବିଜେଡି ଦଳ ଯେ ବଟ ବୃକ୍ଷ ଅଟେ, ଖୁସି ହୁଅ ଝରା ପତ୍ର ନେଇ ଗୋଟେ। ଗଞ୍ଜେଇ ଖାଇକି ନିଜେ ଦୋହଲୁଚ, ଗଞ୍ଜେଇ ଖାଇକି ନିଜେ ଦୋହଲୁଚ, ଦଳ ଦୋହଲୁଚି ଭାବନା, ସିଟି ମାରି କି କିଳାକୁ ଡାକନା, ଆହେ ଫୁଲ ବାଲା ସିଟି ମାରି କି କିଳାକୁ ଡାକନା।
ଦଳ ଦୋହଲୁନି, ପୁରା ମୂଳ ଦୋହଲିଲାଣି, ମୂଳ।
ଶୁଣ, ତମ ଦାଦା କଣ, ନିଜ ଘର ଦାଦା ନିଜେ ତୁ ସମାଜ, ଯୋଉ ଦାଦା କହୁଛନ୍ତି ସିଟି ମାରିବା କଥା, ନିଜ ନିଜ ଘର ଦାଦା ନିଜେ ତୁ ସମ୍ଭାଳ, ଛପର ଉଡ଼ିବ ହୋଇବ ହେମାଳ। ନିଜ ଘର ଦାଦା ନିଜେ ତୁ ସମ୍ଭାଳ, ଛପର ଉଡ଼ିବ ହୋଇବ ହେମାଳ। ଏତେ ସପନକୁ ରାତି ନାହିଁ ଆଉ, ଦିବା ସ୍ୱପ୍ନ ଆଉ ଦେଖ ନା, ଦିବା ସ୍ୱପ୍ନ ଆଉ ଦେଖ ନା, ସିଟି ମାରି କି କିଳାକୁ ଡାକନା, ଆହେ ଫୁଲ ବାଲା ସିଟି ମାରି କି କିଳାକୁ ଡାକନା।
ଓ।
ଆରେ ଛାଡ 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 ଭାଇ ବିଜେଡି ଗାଡି, ଜମା ସେ ଭିଡକୁ ନୁହଁ ରେ।
କଂଗ୍ରେସ ଭିଡକୁ।
କଂଗ୍ରେସ ପୁରା କମିଂ।
କଂଗ୍ରେସ ଖାଲି ଅଛି, ଗାଡି ଖାଲି ଅଛି।
Okay, proceed, proceed, proceed.
ଆରେ ଛାଡ ଛାଡ ଛାଡ, ଆରେ ଛାଡ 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 ଭାଇ ବିଜେଡି ଗାଡି, ଜମା ସେ ଭିଡକୁ ନୁହଁ ରେ, ଜମା ସେ ଭିଡକୁ ନୁହଁ, ଜମା ସେ ଭିଡକୁ ନୁହଁ ରେ, ଜମା ସେ ଭିଡକୁ ନୁହଁ। ବରିର ସୁନନ୍ଦା, ଏ ବରିର ସୁନନ୍ଦା ଦଳ ଛାଡିଲେଣି, ଦଳ ବିରୁଦ୍ଧରେ ବିଷ ଝାଡ଼ିଲେଣି। ଆହୁରି ଆଗକୁ ଅନେକ ଛାଡିବେ, ଆହୁରି ଆଗକୁ ଅନେକ ଛାଡିବେ, କେହି ରହିବେନି ଦେଖିବ ରୁହ। ଜମା ସେ ଭିଡକୁ ନୁହଁ ରେ, ଜମା ସେ ଭିଡକୁ ନୁହଁ।
ତମ ପଛକୁ ଚାହଁ।
ଛାଡ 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 ଭାଇ ବିଜେଡି ଗାଡି, ଜମା ସେ ଭିଡକୁ
ଏ ବାବୁ, ତମ ପଛକୁ ଚାହଁ, ତମ ପଛରେ କିଏ ଅଛନ୍ତି?
ତାକୁ କହିକିରି କିଛି ଲାଭ ନାହିଁ।
ନୁହଁ ରେ, ଜମା ସେ ଭିଡକୁ ନୁହଁ। ଆରେ ବରିର ସୁନନ୍ଦା ଭଉଣୀ ଖୋଲିଲେ ଟିକେଟ କାହାଣୀ, ବବି ବାବୁ ଦେଲେ ମେଲାଣି, କିଛି ବୁଝିଲେନି ନବୀନ। ବରିର ସୁନନ୍ଦା ଭଉଣୀ ଖୋଲିଲେ ଟିକେଟ କାହାଣୀ, ବବି ବାବୁ ଦେଲେ ମେଲାଣି, କିଛି ବୁଝିଲେନି ନବୀନ। ପାଣ୍ଡିଆନ ନନା କରିକି ବାହାନା, ଆଶିଷ ସିଂକୁଟେକ ପ୍ରବଚନା, ଆଶିଷ ସିଂକୁଟେଙ୍କ ପ୍ରରୋଚନା, ଭିତରେ ଭିତରେ ମତେ ପ୍ରତାରଣା। କିଏ କହୁଛନ୍ତି? ସୁନନ୍ଦା ଦାସ କହୁଛନ୍ତି। ଆଉ ଭିତରେ ଭିତରେ ମତେ ପ୍ରତାରଣା, କେମିତି ଧରମ ସହିବ କୁହ? ଜମା ସେ ଭିଡକୁ ନୁହଁ ରେ, ଜମା ସେ ଭିଡକୁ ନୁହଁ। ଛାଡ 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 ଭାଇ ବିଜେଡି ଗାଡି, ଜମା ସେ ଭିଡକୁ ନୁହଁ ରେ, ଜମା ସେ ଭିଡକୁ ନୁହଁ, ଜମା ସେ ଭିଡକୁ ନୁହଁ ରେ, ଜମା ସେ ଭିଡକୁ ନୁହଁ।
ତଥାପି ଥୋବରା ମୁହଁରେ ତାଙ୍କର ଥୋବରା
ମୁହଁ।
ଆରେ ତାଙ୍କର ତ କିଛି ନାହିଁ, ତାଙ୍କ ପଛରେ କିଛି ନାହିଁ।
ତାର ଆଗରେ ଦେଖିଲେ ଯେନ୍ତା, ତାର ପଛରେ ଦେଖିଲେ ସେନ୍ତା, ତାର ଆଗରେ ଦେଖିଲେ ସେନ୍ତା, ତାର ପଛରେ ଦେଖିଲେ ସେନ୍ତା। ଇଏ କଣ ଅଛି ତାଙ୍କର? ଖାଲି ପିସ୍ ପିସ୍ ପିସ୍, ଖାଲି ପିସ୍ ପିସ୍ ପିସ୍।
ପଛରେ କଣ ଅଛି?
କଣ
ପଛରେ ପା କହିଲେ କହିବ କହୁଛି। ଏଠି ନ କହିକି କୋଉ ରହୁଛି?
ହଁ, କୁହନ୍ତୁ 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 ବାକି କଥା।
ଆରେ ବିଜେଡି ଦଳକୁ ଅଡୁଆ, ଆରେ ବିଜେଡି ଦଳକୁ ଅଡୁଆ, ସାହାଙ୍କୁ ଲାଗଇ ବଢିଆ, ସବୁ ତକ ଭଡ ଭଡିଆ ହୋଇଯିବେ ଚୋପା ଛଡିଆ, ଧୀରେ ଧୀରେ ସବୁ ହେବେ ଠେଲା ଠେଲି, ଭିତରେ ଭିତରେ କରିକି ଚୁଗୁଲି, ଆଉ ଶେଷରେ ବିଜେଡି ଯିବଟି ଦୋହଲି, ଆଉ ଶେଷରେ ବିଜେଡି ଯିବଟି ଦୋହଲି। ମିଛ କହୁ ନାହିଁ କହୁଛି ପୁଅ, ଜମା ସେ ଭିଡକୁ ନୁହଁ ରେ, ବିଜେଡି ଭିଡକୁ ନୁହଁ।
ମୁଁ ୟା ଭିତରେ ବୁଝିପାରୁନି ଯେ କଂଗ୍ରେସ ବେଳେ ଛାଡ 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 ବିଜେଡି ଗାଡି, ଛାଡ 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 ବିଜେପି ଗାଡି, କେବେ କହୁନାହାନ୍ତି ଧର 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 କଂଗ୍ରେସ ଗାଡି।
ତାଙ୍କର ଧରିବାର କିଛି ନାହିଁ।
ଶୁଣନ୍ତୁ, ଆଙ୍କ ଗାଡି ପୁରୁଣା ହେଲାଣି ବୋଲି ଜଣେ ପରେ ଜଣେ ଯାଉଛନ୍ତି ଡେଇଁ।
ସିଆଡୁ ଛାଡିଲେ ସିନା।
ଆଙ୍କର ଗୋଟେ ଗାଡି ଯେ ତାର ମୂଳରୁ ଡ୍ରାଇଭର ନାହିଁ।
ଓ ଚମତ୍କାର।
ନାଇଁ ନାଇଁ, ସିଏ କଣ କହୁଛି?
ଗାଉଛି ନେତାଜୀ ଗାଉଛି, ଗୋହି ଖୋଳି ସବୁ କଥା କହୁଛି।
ଆଚ୍ଛା।
ଗାଉଛି ନେତାଜୀ ଗାଉଛି, ଗୋହି ଖୋଳି ସବୁ କଥା କହୁଛି। ଯାଉଛି ନେତାଜୀ ଯାଉଛି, ଦଳ ଛାଡି ଦେଇ କରି ଯାଉଛି। କିଛି ୟା କଥା କିଛି ତା କଥା, କିଛି ୟା କଥା କିଛି ତା କଥା, ଭାଇ ଶୁଣି କରି ବଧିର ବି ଚାହୁଁଛି, ଗୋହି ଖୋଳି ସବୁ କଥା କହୁଛି। ଗାଉଛି ନେତାଜୀ ଗାଉଛି, କିଛି ଏ କଥା କିଛି ସେ କଥା, ଅନ୍ୟ ଦଳକୁ ସେ ଭଲ ପାଉଛି। ଯାଉଛି ନେତାଜୀ ଯାଉଛି, କିରେ ଯାଉଛି ତାକୁ ସମ୍ଭାଳ, ନହେଲେ ତ ତମ ଅବସ୍ଥା ହବ ଦୁର୍ବଳ। ଯୋଡ଼ି ଯୋଡ଼ି ହେଇ ଉଡ଼ି ଉଡ଼ି ଯିବା ରାମ ମନ୍ଦିରର କୁଞ୍ଜେ, ରାମ ମନ୍ଦିରର କୁଞ୍ଜେ।
ଆଚ୍ଛା କୁଲାଙ୍ଗର ଭାଇ, ରାମ ମନ୍ଦିରର କୁଞ୍ଜେ କଣ ପାଇଁ? ସେ ପାଖରେ ଅଫିସଟା।
ଏଟା ବୁଝିବା ଲୋକ ବୁଝିବେ ଆଜ୍ଞା। ହଁ, ଆଗକୁ ଆସୁଛି।
ଚମତ୍କାର, ଚମତ୍କାର।
କୁଞ୍ଜେଟା ବୁଝିବାର କଣ ଅଛି?
ବୁଝି ବୁଝି ଆଖି ଫୁଙ୍କୁଥାନ୍ତୁ ନେତା, ବୁଝି ବୁଝି ଆଖି ଫୁଙ୍କୁଥାନ୍ତୁ ନେତା, ଶଙ୍ଖ ସକାଳ ସଞ୍ଜେ, ଶଙ୍ଖ ସକାଳ ସଞ୍ଜେ।
ଆଉ sound ବାହାରୁନି।
ଏଇ ଫୁଙ୍କା ଫୁଙ୍କିରେ ପବନ ଅଛି, ଆଉ ଖାଲି ପବନ, ଏଇ ଫୁଙ୍କା ଫୁଙ୍କିରେ ପବନ ଅଛି।
Sound ନାହିଁ।
ଗାଉଛି ନେତାଜୀ ଗାଉଛି, ଗୋହି ଖୋଳି ଦଳ କଥା କହୁଛି। ଯାଉଛି ନେତା ଦେଖ ଯାଉଛି, ଶଙ୍ଖ ଫୁଙ୍କା ଛାଡ଼ି ଦେଇ ଯାଉଛି। ଆଜ୍ଞା ସବୁ ହେଲା, ହେଲେ ଅଣ୍ଟା ଭାଙ୍ଗିଦେବେ ବୋଲି କହିଥିଲେ ଯାହାର, ତାର ଚୁଟି ହେଲା ନାହିଁ ବାଙ୍କର। ଯାହାର ଅଣ୍ଟା ଭାଙ୍ଗିଦେବେ କହିଥିଲେ ତାର ଚୁଟି ଏଯାଏଁ ହେଲା ନାହିଁ ବାଙ୍କର। ନା ମୁଁ ଆଙ୍କର ନା ମୁଁ ତାଙ୍କର, ଜନତା ମୁଁ ଭାଇ ମୋ ଆଖିରେ ଲୁହର ଟାଙ୍କର, ମୋ ଆଖିରେ ଲୁହର ଟାଙ୍କର।
ଓକେ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। କହିଲେ କହିବ କହୁଛି।
କଟକ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କଲେଜ ଛାତ୍ରୀଙ୍କ ଏକ ନଗ୍ନ ଭିଡିଓ ପାଇଥିଲା ବୟଫ୍ରେଣ୍ଡ, ଆଉ ଏ ଭିଡିଓ ଦେଖାଇ ବୟଫ୍ରେଣ୍ଡ କରିଥିଲା ବ୍ଲାକମେଲିଂ। ବ୍ଲାକମେଲ କରି ସାଙ୍ଗ ସହିତ ଦୁଷ୍କର୍ମ କରିଛି ବୟଫ୍ରେଣ୍ଡ। ସେଇ ନଗ୍ନ ଭିଡିଓ ଦେଖାଇ ଦ୍ୱିତୀୟବାର ଗଣଦୁଷ୍କର୍ମ। ଗଣଦୁଷ୍କର୍ମ ପରେ ନଗ୍ନ ଭିଡିଓକୁ ଭାଇରାଲ କରିଛି ବୟଫ୍ରେଣ୍ଡ। ଭୁବନେଶ୍ୱର ସତ୍ୟନଗରରୁ ଅଧାପୋଡ଼ା ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କର ପତ୍ନୀ। କାହାକୁ ନ ଜଣାଇ ଶାଶୁଙ୍କ ମୃତଦେହକୁ ମଶାଣିକୁ ତାଙ୍କ ବୋହୂ ଦାହ ପାଇଁ ନେଇ ଆସିଥିଲେ। ସମ୍ପର୍କୀୟ ବାବଦରେ ଜାଣିବା ପରେ ପୋଲିସକୁ ନେଇ ମଶାଣିକୁ ଆସିଥିଲେ। ମଶାଣିରୁ ଅଧାପୋଡ଼ା ମୃତଦେହ ଜବତ କରିଛି ପୋଲିସ। ବୋହୂ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଏହା ସହିତ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ବାଘୁଣୀ ଯମୁନା ଅଭୟାରଣ୍ୟର କୋର ଅଞ୍ଚଳ ଭିତରେ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ମହାବଳ ଯମୁନାର ଗତିବିଧି ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନଜର ରଖିଛି ବନ ବିଭାଗ। ମହାରାଷ୍ଟ୍ର ଚନ୍ଦ୍ରଗିରି ବ୍ୟାଘ୍ର ଉଦ୍ୟାନରୁ ଆସିଛି ବାଘୁଣୀ ଯମୁନା। ଅଭୟାରଣ୍ୟ ଭିତରେ ଯମୁନା ପ୍ରଥମ ବାରହା ଶିକାର କରିଥିଲା। ଅଭୟାରଣ୍ୟର ଏକ ଟିମ୍ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଦେଖୁଛନ୍ତି। ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ। ପ୍ରକଳ୍ପ ଉପକ୍ଷେତ୍ର ନିର୍ଦ୍ଦେଶକ ସମ୍ରାଟ ଗୌଡ଼ଙ୍କର ଏନେଇ ସୂଚନା ଯେ ମହାରାଷ୍ଟ୍ରର ଚନ୍ଦ୍ରଗିରି ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଆସିଛି ବାଘୁଣୀ। ପ୍ରଥମେ ଯମୁନାକୁ ଅଭୟାରଣ୍ୟର କୋର ଅଞ୍ଚଳ କବାଟ ଘାଇଠାରେ ରଖାଯାଇଥିଲା ଓ ସେଠାରେ ଏକ ସଫ୍ଟ ଏନକ୍ଲୋଜରରେ ଯମୁନାକୁ ଛଡ଼ାଯାଇଥିଲା। ଏନକ୍ଲୋଜର ଭିତରେ ବାରହା ଶିକାର କରିଥିଲା ବାଘୁଣୀ। କିଛି ଦିନ ଏନକ୍ଲୋଜରରେ ରହିବା ପରେ ଏବେ କୋର ଏରିଆରେ ଛଡ଼ାଯାଇଛି। ଶ୍ରୀମନ୍ଦିରରେ ବଙ୍ଗୀୟ ଭକ୍ତ ଏବଂ ଜେଟିପିଙ୍କର ମାରପିଟ।
କହିଲେ କହିବ କହୁଛି। ଓକେ, ବହୁତ ବଢ଼ିଆ। ରାଜନୈତିକ ଛୁଙ୍କ ସରିଲା। ଏବେ ଆସନ୍ତୁ ଆମେ ଟିକେ ଆୟୁ ବଢ଼େଇବା। ମୁଁ କହିବାର ଅର୍ଥ ହେଉଛି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଭଲ ଥିଲେ ସବୁକିଛି ଠିକ୍ଠାକ୍ ଚାଲିବ। ତେବେ ଏବେ କିନ୍ତୁ ଆୟୁଷ୍ମାନ ଯୋଜନାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବା ପାଇଁ ଯାଉଛି। ୟାକୁ ନେଇ ଆମ କବିତାମାନେ ବା କବିମାନେ କ'ଣ କବିତା ପ୍ରସ୍ତୁତ କରିଛନ୍ତି, ଆସନ୍ତୁ ଶୁଣିବା। ପ୍ରଥମେ ଶ୍ରୀଯୁକ୍ତ ସତ୍ୟନାଶ।
ଆତ୍ମା ରୋଗିଣା ଘଟ ଛାଡ଼ି ଯାଏ ସରଗପୁର ସେଇନା। ଆତ୍ମା ରୋଗିଣା ଘଟ ଛାଡ଼ି ଯାଏ ସରଗପୁର ସିନା। ଆରେ ଆସିଛି ଖାଲି ଯିବ ସେ ନେଇ ଆୟୁଷ୍ମାନ ଯୋଜନା। ଆତ୍ମା ରୋଗିଣା ଘଟ ଛାଡ଼ି ଯାଏ ଲୋକ କହୁଥିଲେ ଆତ୍ମା ଆସିଛି ଏକା, ଯିବ ସେ ଏକା।
ସରଗପୁର।
ନା, ଆମ ଆୟୁଷ୍ମାନ ଯୋଜନାକୁ ନେଇକି ଯିବ।
ଆଚ୍ଛା।
ଆଚ୍ଛା।
ବିଜେଡି ସ୍ୱାସ୍ଥ୍ୟ କାର୍ଡ ନେଇ ପେସେଣ୍ଟ ମେଡିକାଲେ 1000 ଟଙ୍କା ଔଷଧ ଖାଇ ଲକ୍ଷେ ଟଙ୍କା ଦେଲେ।
ଆଚ୍ଛା।
ଆଉ ବିଜୁ କାର୍ଡ ସ୍ୱାସ୍ଥ୍ୟରେ କଣ କରୁଥିଲେ?
ଗୋଟେ କଥା ଶୁଣନ୍ତୁ,
ବିଲ୍ କରି ଖାଇବା କଥା।
ହଁ, ବିଲ୍ କରି ଖାଇବା କଥା।
ଆଗେ ପଇସା ଦେବ, ତାପରେ କେବେ ପାଇ।
ହଁ, ଯେତିକି ସେତିକି ନା ଆଉ।
ଏଇଟା ହଉଛି।
ଆରେ ବିଜେଡି ସ୍ୱାସ୍ଥ୍ୟ କାର୍ଡ ନେଇ ପେସେଣ୍ଟ ମେଡିକାଲେ 1000 ଟଙ୍କା ଔଷଧ ଖାଇ ଲକ୍ଷେ ଟଙ୍କା ଦେଲେ। ନିଜ ହାତରୁ ପଡ଼ିଲେ ସିନା ହୁଅନ୍ତେ କଲ ବଲ, ସରକାରୀ ଧନ ଡାକ୍ତର ବାଲା ଯେତେ ନିଅନ୍ତୁ ଭଲ।
ଆଚ୍ଛା।
ଆହା, ଡାକ୍ତର ଖୁସି, ପେସେଣ୍ଟ ଖୁସି, ଡାକ୍ତର ଖୁସି, ପେସେଣ୍ଟ ଖୁସି, କମିଶନିଆ ଖାନା। ଆତ୍ମା ରୋଗିଣା ଘଟ ଛାଡ଼ି ଯାଏ ସରଗପୁର ସିନା। ଆତ୍ମା ରୋଗିଣା ଘଟ ଯାଏ
ଛାଡ଼ି
ସରଗପୁର ସିନା।
ଆରେ 60 ଯାଏ ବିଜୁ କାର୍ଡ, ତାଠୁ ବେଶୀ ନାହିଁ। 60 ଯାଏ ବିଜୁ କାର୍ଡ, ତାଠୁ ବେଶୀ ନାହିଁ। ଆମେ ଆୟୁଷ କାର୍ଡ ଆଣିଛୁ ବୁଢା ବୁଢୀଙ୍କ ପାଇଁ। ରୋଗିଣା ବୁଢା ଜଲ୍ଦି ମରୁ କହନ୍ତି ପୁଅ ବୋହୂ, ଆମ ଯୋଜନା ପାଇ କହିବେ ଆଉ 2 ବର୍ଷ ଥାଉ। ଟଙ୍କା ମିଳୁଛି, ଆଉ କାହିଁକି କହିବେ ମରୁ ବୋଲି?
ଆଚ୍ଛା।
ଆ ଛିଙ୍କ କାଶକୁ ଭେଣ୍ଟିଲେଟର ଦବ ଡାକ୍ତର ଖାନା। ଆ ଛିଙ୍କ କାଶକୁ ଭେଣ୍ଟିଲେଟର ଦବ ଡାକ୍ତର ଖାନା। ଆତ୍ମା ରୋଗିଣା ଘଟ ଛାଡ଼ି ଯାଏ ସରଗପୁର ସିନା। ଆତ୍ମା ରୋଗିଣା ଘଟ ଛାଡ଼ି
ଯାଏ ସରଗପୁର ସିନା।
ହେଲେ ଆସିଛି ଖାଲି ଯିବ ସେ ନେଇ ଆୟୁଷ୍ମାନ ଯୋଜନା। ଆତ୍ମା ରୋଗିଣା ଘଟ ଛାଡ଼ି ଯାଏ ସରଗପୁର ସିନା।
ଆୟୁଷ୍ମାନ ଯୋଜନା କହି ଠକନା, ଆୟୁଷ୍ମାନ ଯୋଜନା କହି ଠକନା ଓଡ଼ିଶା ଲୋକଙ୍କୁ। ଆୟୁଷ୍ମାନର ଆୟୁ ବାୟୁ ପରିକା, ଆୟୁଷ୍ମାନର ଆୟୁ ବାୟୁ ପରିକା ଜଣା ଅଛି ଭାଇ ଆମକୁ। ଆୟୁଷ୍ମାନର ଆୟୁ ବାୟୁ ପରିକା ଜଣା ଅଛି ଭାଇ ଆମକୁ।
ତମ ଏକ୍ସପିରିଏନ୍ସ ଅଛି ପୁରା।
ହଁ, ଟଙ୍କା ଲୋଡ଼ା ନଥିଲା ଚିକିତ୍ସା ପାଇଁ, ଜନାଦୃତ ଥିଲା ଅଛି ବିଏସକେୱାଇ ଭାଇ, ବିଏସକେୱାଇ। ଆୟୁଷ୍ମାନ ଯୋଜନାରେ ରୋଗୀ ମରିବ, ଚିକିତ୍ସା ପାଇଁ ଆଗେ ଟଙ୍କା ଭରିବ ଭାଇ, ଟଙ୍କା ଭରିବ। ରୋଗୀ ମାରଣ ନୀତି ଏମାନେ କରୁଛନ୍ତି।
ଆଚ୍ଛା।
ରୋଗୀ ମାରଣ ନୀତି ସରକାରଙ୍କର ରୋଗୀ ମାରଣ ନୀତି, ସରକାରଙ୍କର ସ୍ୱାସ୍ଥ୍ୟ ସେବା ବିଗାଡ଼ିବାକୁ ଆୟୁଷ୍ମାନ ଯୋଜନା କହି ଠକନା ଓଡ଼ିଶାର ଲୋକମାନଙ୍କୁ। ଆୟୁଷ୍ମାନ ଯୋଜନା କହି ଠକନା ଓଡ଼ିଶାର ଲୋକମାନଙ୍କୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଟେଇ ସ୍ୱାସ୍ଥ୍ୟ ସେବା ମେରୁଦଣ୍ଡ ଦିଅ ଫଟେଇ, ତମେ ଦିଅ ଫଟେଇ। ବିଜୁ ସ୍ୱାସ୍ଥ୍ୟ ସେବା ଦେଶେ ଏକ ନମ୍ବରେ, ବିଜୁ ସ୍ୱାସ୍ଥ୍ୟ ଯୋଜନା ଏକ ନମ୍ବରେ। ଛାତି ଫୁଲେଇ ଆମେ କହୁ ଦମ୍ଭରେ, ଆମେ କହୁ ଦମ୍ଭରେ। ତମ ଭଣ୍ଡାମି କଥା ଲୋକ ଜାଣିଲେ, ଭଣ୍ଡାମି କଥା ଲୋକ ଜାଣିଲେ ଠେଲି ଦେବେ ଭାଇ ତୁମକୁ। ଆୟୁଷ୍ମାନର ଆୟୁ ବାୟୁ ପରିକା ଜଣା ଅଛି ଭାଇ ଆମକୁ।
ଓକେ।
ଆୟୁଷ୍ମାନର ଆୟୁ ବାୟୁ ପରିକା ଜଣା ଅଛି।
ନିହାତି ଭାବରେ ଯୋଜନାର କେତେ କଣ ମହତ୍ଵ ବିଜେଡିକୁ ବହୁତ ଭଲ ଭାବରେ ଜଣା, ଅନେକ ଯୋଜନା ବିଜେଡି କରିଛି।
ଜଣା ଅଛି, ଜଣା ଅଛି ଆମକୁ।
ଠିକ ଅଛି, ବହୁତ ବଢିଆ। ପରବର୍ତ୍ତୀ ସମୟରେ ଆୟୁଷ୍ମାନ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ଜନତା କଣ ଭାବୁଛି, ଟିକେ ପ୍ରତିକ୍ରିୟା ନେଇଯିବା।
ବିଜୁ ଗୋପବନ୍ଧୁ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମାନେ ସ୍ୱର୍ଗପୁରରେ ହେଇକିରି ମେଳ। ବିଜୁ ବାବୁ, ଗୋପବନ୍ଧୁ ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ମାନେ ସ୍ୱର୍ଗପୁରରେ ହେଇକିରି ମେଳ, କୋଉ ସ୍ୱାସ୍ଥ୍ୟ ସେବା ଯୋଜନାଟା ଲୋକଙ୍କ ପାଇଁ ଭଲ ବୋଲି ଆଲୋଚନା କଲେ 2 ଘଣ୍ଟା କାଳ। ହଁ, ପୂର୍ବତନ ପ୍ରଧାନମନ୍ତ୍ରୀ କହିଲେ, ମାନେ କହିଲେ, ହଉ ଯାହା ହଉଛି ହଉ। ପୂର୍ବତନ ପ୍ରଧାନମନ୍ତ୍ରୀ ମାନେ କହିଲେ, ହଉ ଯାହା ହଉଛି ହଉ, ଆମ ବେଳେ ତ ଆମେ କିଛି କରିପାରି ନଥିଲୁ, ଯାହା ହେଲେ ବି ଜନତା ତାର ସୁଯୋଗ ପାଉ।
ଯାହା ହଉଛି ଓକେ ଓକେ
ଗୋପବନ୍ଧୁ କହିଲେ, ଏ ବ୍ୟବସ୍ଥାଟା ଯଦି ଆମ ବେଳରେ ହେଇପାରିଥାନ୍ତା, ମୁଁ ଆଉ କିଛି ଦିନ ଜୀବନ ଜିଇଁ ପାରିଥାନ୍ତି, ଜନତାଙ୍କୁ ସେବା କରିବାର ମତେ ବି ସୁଯୋଗ ମିଳିଥାନ୍ତା।
ଓକେ ଓକେ
ବିଜୁ ବାବୁ କହିଲେ, ହେ ଫୁଟ, ଆରେ ଡାକ୍ତର କାଇଁ? ଡାକ୍ତର ଥିଲେ ତାର ହାର୍ଟ କାଇଁ? ଯାହା ହଉଛି ହଉ, ଲୋକଙ୍କୁ ସେବା କରନ୍ତୁ ଭଲ ପାଇ। କହିଲେ, କିରେ ଡାକ୍ତର କାଇଁ? ଡାକ୍ତର ଥିଲେ ତାର ହାର୍ଟ କାଇଁ? ଯାହା ହଉଛି ହଉ, ଲୋକଙ୍କୁ ସେବା କରନ୍ତୁ ଭଲ ପାଇ, ନହେଲେ ଲୋକ ଛାଡିବେନି, ଡାକ୍ତରଙ୍କୁ ଓଲଟି ଟ୍ରିଟମେଣ୍ଟ କରିଦେବେ ପେଟେଣ୍ଟ ମେଡିସିନ ଦେଇ। ନା ଯାହା ରହୁ ଭାଇ ଚଳିବ, ଡାକ୍ତର ଭଲ ରହୁ। ନା ଯାହା ହଉଛି ହଉଛି ହଉ, ଡାକ୍ତର ଭଲ ରହୁ, କରୁ ଭଲ ବ୍ୟବହାର, ଆସୁଥାନ୍ତୁ ରୋଗୀ ଯୋଉ ରାଙ୍କର। ଭାଇ, ନା ମୁଁ ୟାଙ୍କର ନା ମୁଁ ତାଙ୍କର, ଜନତା ମୋ ଆଖିରେ ଲୁହର ଟାଙ୍କର, ଜନତା ମୁଁ ମୋର ଆଖିରେ ଲୁହର ଟାଙ୍କର।
ଓକେ, ଆପଣଙ୍କର କହିବାର ମର୍ମ ହେଲା ଯେ ଯେତେ ଯୋଜନା ନା ଯାହା ରହୁଛି ରହୁ, ଡାକ୍ତର ଭଲ ଭଲ ର୍ୟାଙ୍କର ରହୁ, ଯାହା ଫଳରେ ଜନତାଙ୍କ ମୁହଁରୁ ଯୋଉ ଟ୍ୟାଙ୍କର ଲୁହ ନ ବାହାରୁ,
ଆଜ୍ଞା ଆଉ ରୋଗୀ ବି ଯୋଉ ର୍ୟାଙ୍କର ହଉ ଆସୁ ପଛେ, ତାକୁ ସମାନ ଟ୍ରିଟମେଣ୍ଟ ହଉ।
ଓକେ, ବହୁତ ବଢିଆ, ବହୁତ ବଢିଆ।
ଦବା ଆୟୁଷ୍ମାନ ଯୋଜନା ଦବା।
ସ୍ୱାଗତ।
ଆୟୁଷ୍ମାନ ନୁହେଁ ଶେଷ ଯୋଜନା, ଆମ କଂଗ୍ରେସ ଆଣିବ
ହରିଶ୍ଚନ୍ଦ୍ର ଯୋଜନା,
ଭଲ ଖଜାନା। ଆୟୁଷ୍ମାନ ନୁହେଁ ଶେଷ ଯୋଜନା, କଂଗ୍ରେସ ଆଣିବ ଭଲ ଖଜାନା। ବିଜୁ ସ୍ୱାସ୍ଥ୍ୟ ଏଠି ନେବଟି ସମାଧି, ସରିତ ଗଲାଣି ତାହାର ଅବଧି, ଆୟୁଷ୍ମାନ ହେଲା ନୂଆ ଜମାନା। ଆୟୁଷ୍ମାନ ନୁହେଁ ଶେଷ ଯୋଜନା,
କାହିଁକି କାନ୍ଦୁଛ କହିଲ? ଏଥିରେ ଲାଭ କଣ ଅଛି ତମର?
ଆଣିବ ଭଲ ଖଜାନା।
କିଛି ନୁହଁ, କିଛି
ଯାଇଥିଲି ଏବେ ଡାକ୍ତରଖାନା, ମନା କରିଦେଲେ କାର୍ଡ ଦେଖାନା। ମେଡିକାଲ ଗୁଡା ଆହୁରି ଯିବେ ନା, ମନା କଲେ ବୋଲି ମତେ ଲାଗେ ପାଇଖେନା।
ତାହେଲେ ଖାଇଛ, ଖାଇଛ।
ଜନମ ମରଣ ମଝିରେ ଯୋଜନା, ଜନମ ମରଣ ମଝିରେ ଯୋଜନା ସବୁ ପରା ଏଠି ଲୋକ ଦେଖାଣିଆ, ଗରିବ ପଇସା ବାଟ ମାରଣା, ଆୟୁଷ୍ମାନ ନୁହେଁ ଶେଷ ଯୋଜନା, କଂଗ୍ରେସ ଆଣିବ ନୂଆ ଖଜାନା।
କଂଗ୍ରେସର ଯେତେ ଯୋଜନା
କେବେ ଆଣିବ ଜଣା ନାହିଁ।
କହିଲେ କହିବ କହୁଛି।
କଟକ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କଲେଜ ଛାତ୍ରୀଙ୍କ ଏକ ନଗ୍ନ ଭିଡିଓ ପାଇଥିଲା ବୟଫ୍ରେଣ୍ଡ, ଆଉ ଏ ଭିଡିଓ ଦେଖାଇ ବୟଫ୍ରେଣ୍ଡ କରିଥିଲା ବ୍ଲାକମେଲିଂ। ବ୍ଲାକମେଲ କରି ସାଙ୍ଗ ସହିତ ଦୁଷ୍କର୍ମ କରିଛି ବୟଫ୍ରେଣ୍ଡ। ସେଇ ନଗ୍ନ ଭିଡିଓ ଦେଖାଇ ଦ୍ୱିତୀୟ ବାର ଗଣଦୁଷ୍କର୍ମ। ଗଣଦୁଷ୍କର୍ମ ପରେ ନଗ୍ନ ଭିଡିଓକୁ ଭାଇରାଲ କରିଛି ବୟଫ୍ରେଣ୍ଡ। ଭୁବନେଶ୍ୱର ସତ୍ୟନଗରରୁ ଅଧାପୋଡ଼ା ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କର ପତ୍ନୀ। କାହାକୁ ନ ଜଣାଇ ଶାଶୁଙ୍କ ମୃତଦେହକୁ ମଶାଣିକୁ ତାଙ୍କ ବୋହୂ ଦାହ ପାଇଁ ନେଇ ଆସିଥିଲେ। ସମ୍ପର୍କୀୟ ବାବଦରେ ଜାଣିବା ପରେ ପୋଲିସକୁ ନେଇ ମଶାଣିକୁ ଆସିଥିଲେ। ମଶାଣିରୁ ଅଧାପୋଡ଼ା ମୃତଦେହ ଜବତ କରିଛି ପୋଲିସ। ବୋହୂ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଏହା ସହିତ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ବାଘୁଣୀ ଯମୁନା। ଅଭୟାରଣ୍ୟର କୋର୍ ଅଞ୍ଚଳ ଭିତରେ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ମହାବଳ ଯମୁନାର ଗତିବିଧି ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନଜର ରଖିଛି ବନ ବିଭାଗ। ମହାରାଷ୍ଟ୍ର ଚନ୍ଦ୍ରଗିରି ବ୍ୟାଘ୍ର ଉଦ୍ୟାନରୁ ଆସିଛି ବାଘୁଣୀ ଯମୁନା। ଅଭୟାରଣ୍ୟ ଭିତରେ ଯମୁନା ପ୍ରଥମ ବାରହା ଶିକାର କରିଥିଲା। ଅଭୟାରଣ୍ୟର ଏକ ଟିମ୍ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଦେଖୁଛନ୍ତି। ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ। ପ୍ରକଳ୍ପ ଉପକ୍ଷେତ୍ର ନିର୍ଦ୍ଦେଶକ ସମ୍ରାଟ ଗୌଡ଼ଙ୍କର ଏନେଇ ସୂଚନା ଯେ ମହାରାଷ୍ଟ୍ରର ଚନ୍ଦ୍ରଗିରି ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଆସିଛି ବାଘୁଣୀ। ପ୍ରଥମେ ଯମୁନାକୁ ଅଭୟାରଣ୍ୟର କୋର୍ ଅଞ୍ଚଳ କବାଟ ଘାଇଠାରେ ରଖାଯାଇଥିଲା ଓ ସେଠାରେ ଏକ ସଫ୍ଟ ଏନକ୍ଲୋଜରରେ ଯମୁନାକୁ ଛଡ଼ାଯାଇଥିଲା। ଏନକ୍ଲୋଜର ଭିତରେ ବାରହା ଶିକାର କରିଥିଲା ବାଘୁଣୀ। କିଛି ଦିନ ଏନକ୍ଲୋଜରରେ ରହିବା ପରେ ଏବେ କୋର୍ ଏରିଆରେ ଛଡ଼ାଯାଇଛି। ଶ୍ରୀମନ୍ଦିରରେ ବଙ୍ଗୀୟ ଭକ୍ତ ଏବଂ ଜେଟିପିଙ୍କର ମାରପିଟ। 4ରୁ 5 ଜଣ ବଙ୍ଗୀୟ ଭକ୍ତଙ୍କୁ ଟଣାଓଟରା ଓ ଆକ୍ରମଣରେ ଶ୍ରୀମନ୍ଦିର ଜେଟିପି ଆହତ ହୋଇଛନ୍ତି। ଉଭୟ ଜେଟିପି ଓ ବଙ୍ଗୀୟ ଭକ୍ତଙ୍କ ପକ୍ଷରୁ ଲିଖିତ ଭାବରେ ସିଂହଦ୍ୱାର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଆହତ ଜେଟିପି ଏବଂ ବଙ୍ଗୀୟ ଭକ୍ତଙ୍କୁ ରଖି ପଚରାଉଚରା ଜାରି ରଖିଛି। ଶ୍ରୀମନ୍ଦିର ଜେଟିପି ଗୁପ୍ତେଶ୍ୱର ରାଉତରାୟଙ୍କର କହିବା ଅନୁଯାୟୀ ସକାଳ 9ଟା ସମୟରେ ସେ ଶ୍ରୀମନ୍ଦିର ଘଣ୍ଟି ଦ୍ୱାରରେ ହବିଶାଳୀଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଦାୟିତ୍ୱ।
କହିଲେ କହିବ କହୁଛି। ଠିକ ଅଛି, କାହାର ଯୋଜନା କ'ଣ ଭଲ, କିଏ କେଉଁ ଯୋଜନା ଆଗକୁ ଆଣିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆମେ ବର୍ତ୍ତମାନ କାର୍ତ୍ତିକ ମାସ ଚର୍ଚ୍ଚା ଟିକେ କରିବା, କାରଣ କାର୍ତ୍ତିକ ମାସରେ କିଏ କହୁଛନ୍ତି ଆମିଷ ଖାଇବା ଉଚିତ ନୁହଁ, କିଏ କହୁଛି ଆମିଷ ଖାଇଲେ କିଛି ଅସୁବିଧା ନୁହଁ। ତେବେ ନେତାମାନେ ଏଇ କାର୍ତ୍ତିକ ମାସକୁ କେମିତି ପାଳନ କରନ୍ତି ବା ପଞ୍ଚୁକକୁ କେମିତି ପାଳନ କରନ୍ତି, ଆମ କବିମାନେ କ'ଣ ପ୍ରସ୍ତୁତ କରିଛନ୍ତି, ଆସନ୍ତୁ ଶୁଣିବା।
ଆ ଆ ଆ
ମାଛ ଗୁଡାକ
ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା,
ଯା ଯା ରେ ଭାସି ଭାସି
ଯା, ନୌକା ମୋର ଭାସି ଯା, ପରିବା ଡରେ ପଞ୍ଚକ କଥା ଗାଇ ଗାଇ ତୁ ଭାସି ଯା, ପରିବା ଡରେ ପଞ୍ଚକ କଥା ଗାଇ ଗାଇ ତୁ ଭାସି ଯା।
ଯା।
ଆ ଆ ଆ ସ୍ଥାଣୁ ଶାସନ ବଢ଼ାଇ ଅଛି ବଜାରେ ପରିବା ଭାଉ, ଆହା ବଜାରେ ପରିବା ଭାଉ, ବେପାରୀ ହାତେ ଶାସନ ଡୋର ହୁଅ ନା ରାଉ ରାଉ, ଭାଇନା ହେ ହୁଅ ନା ରାଉ ରାଉ, ରାଇଜର ମନ୍ତ୍ରୀ ହବିଶାଳୀ ସାଜି କରନ୍ତି ଅମିତ ପୂଜା, କାର୍ତ୍ତିକେ ଅଛୁଆଁ ପରିବା ପରିବା ଧରିଲେ ମରିବା, ଆହା କାର୍ତ୍ତିକେ ଅଛୁଆଁ ପରିବା ପରିବା ଧରିଲେ ମରିବା, ବିନା ଗଛର ଫଳକୁ ଆଣି ହବିଷ କରି ଚାଲିଯା, ବିନା ଗଛର ପରିବା ଆଣି ହବିଷ କରି ଖାଇବା। ଆ ଆ ବିନା ଗଛର ଫଳ ଯେ ଅଣ୍ଡା କୁହନ୍ତି ଜ୍ଞାନୀ ମଣିଷ, ତାକୁ କୁହନ୍ତି ଜ୍ଞାନୀ ମଣିଷ।
କହୁଥିଲେ
ତମେ କରୁନ ଚାଷ ବାସ?
ବିନା ପିଆଜ ରସୁଣେ ଖାଆନ୍ତି ଘିଅ ଅନ୍ନ ଓ ମାଉଁସ, ତାକୁ ଘିଅ ଅନ୍ନ
ଘିଅ ଫୁଟଣ ଜିରା ଫୁଟଣ ହେଇଗଲା, ଆଉ କଣ ହବ? ହେଇଗଲା ସାଧା ହେଇଗଲା।
ସାଧା।
ବିନା ପରିବାରେ ପଞ୍ଚକ ପାଳନ କହିଛନ୍ତି ବନି ଅଜା, ନାଉରିଆ ତୁ ଶୁଣି ଯା, କହୁଛି ଖତୁଆ ଭାରି ଯା। ନାଉରିଆ ତୁ ଶୁଣି ଯା, କହୁଛି ଖତୁଆ ଭାରି ଯା। ପରିବା ଦର ଆକାଶ ଦୀପ ଉଠେ ଜୁଳୁ ଜୁଳୁ ଚାହିଁତା।
ସିଏ ହେଲେ ଭାଇ ନେତା, ତମେ ଆମେ ହେଲେ ଗଣିତ ବିଜ୍ଞାନ, ସିଏ ହେଲେ ରଫ ଖାତା।
ଆଚ୍ଛା।
ଫୁଲ ନେତାଙ୍କର ପଞ୍ଚୁକ ପାଇଁ କି ମନ ହୁଏ ଚଙ୍ଗ ଚଙ୍ଗ।
ଆଚ୍ଛା।
ଫୁଲ ନେତାଙ୍କର ପଞ୍ଚୁକ ପାଇଁ କି ମନ ହୁଏ ଚଙ୍ଗ ଚଙ୍ଗ, ଯୋଉ ପରିବାକୁ ଚାହିଁଲେ ସେଇଟା ହେଉଛି ସବୁଜ ରଙ୍ଗ। ଫୁଲ ନେତାଙ୍କର ପଞ୍ଚୁକ ପାଇଁ କି ମନ ହୁଏ ଚଙ୍ଗ ଚଙ୍ଗ, ହେଲେ ଯୋଉ ପରିବାକୁ ଚାହିଁଲେ ସେଇଟା ହଉଛି ସବୁଜ ରଙ୍ଗ। ଗେରୁଆ ପରିବା କହିଲେ କଖାରୁ ଆଉ ତ ମାଟିଆ ଆଳୁ। ଭାଇ ଗେରୁଆ ପରିବା କହିଲେ ବଜାରରେ କଖାରୁ ସାଥିରେ ରହିଛି ମାଟିଆ ଆଳୁ। ଜୟ ଶ୍ରୀରାମ କହିଦେଇ ତାଙ୍କର ସେଇଥିରେ ହବିଷ ଚଳୁ। ଆଏ କ୍ଷମତାରେ ଥିଲେ ଆମିଷ ବି ସାଦା ଯଥା, କ୍ଷମତାରେ ଥିଲେ ଆମିଷ ବି ସାଦା ଯଥା। ସିଏ ହେଲେ ଭାଇ ନେତା, ତମେ ଆମେ ହେଲେ ଗଣିତ ବିଜ୍ଞାନ, ସିଏ ହେଲେ ରଫ ଖାତା। ଶଙ୍ଖ ନେତାଙ୍କୁ ହିଁ ସବୁଜ ପରିବା ଖାଇବା ଅଭାବ ନାହିଁ, ହେଲେ ଅବସ୍ଥା ଯେମନ୍ତ ଖାଇବାକୁ ଜମା ମନ ତାଙ୍କ ଡାକୁ ନାହିଁ।
ଭୋକ ହଉନି ଆଉ।
ଫୁଲ ନିଅ ବୋଲି କଖାରୁ ଫୁଲକୁ ଦୋକାନୀ ବଢେଇ ଦେଲା, ଫୁଲ ନିଅ ବୋଲି କଖାରୁ ଫୁଲକୁ ଦୋକାନୀ ବଢେଇ ଦେଲା, ନେତା ଡେଇଁଲେ ସତେ କି ତାଙ୍କୁ କରେଣ୍ଟ କେ ମାରିଦେଲା।
ଏଟା ବିଜେପି ରଙ୍ଗଟା।
ଆରେ କ୍ଷମତା ବିହୁନେ ଆମିଷ ବି ସଦା ଯଥା, ତାଙ୍କର କ୍ଷମତା ବିହୁନେ ଆମିଷ ବି ସାଦା ଯଥା। ଭାଇ ସିଏ ହେଲେ ନେତା, ତମେ ଆମେ ହେଲେ ଗଣିତ ବିଜ୍ଞାନ, ସିଏ ଗୋଟେ ରଫ ଖାତା। ଆଉ କିଏ ରହିଲେ ଆଙ୍କ କଥା?
ଓକେ ଓକେ, କଂଗ୍ରେସ କଥା।
ହାତ ନେତାଙ୍କର ପଞ୍ଚୁକ କଥାକୁ କଣ କହିବା ଭାଇ?
ଆମ କଥା କୁହ ନାହିଁ।
ହାତ ନେତାଙ୍କର ପଞ୍ଚୁକ କଥାକୁ କଣ କରିବା ଭାଇ? ହାତ ଧରିବାକୁ ତାଙ୍କରି ଦଳରେ ନେତାଟା ମିଳୁନାହିଁ। ଅଛନ୍ତି ଯେତିକି ପଞ୍ଚୁକ ସେବା କରିବେ କଣ ପାଇଁ?
ଆଚ୍ଛା।
ଅଛନ୍ତି ଯେତିକି ପଞ୍ଚୁକ ସେବା କରିବେ କଣ ପାଇଁ? ଆମିଷ ତାଙ୍କର ପାଟିରେ ଏମିତି ବହୁ କାଳୁ ବାଜି ନାହିଁ। ସାଦା ନୁହେଁ ଖାଇ ଚଳିଯାଏ ତାଙ୍କ ଖାଲି ପୋଡା ପୋଡି କଥା। ସିଏ ହେଲେ ଭାଇ ନେତା, ତମେ ଆମେ ହେଲେ ଗଣିତ ବିଜ୍ଞାନ, ସିଏ ଗୋଟେ ରଫ ଖାତା। ରାତିରୁ ଗାଧେଇ ଓଦା ହେଲେ ଆମେ ସାଦା ଖାଇଲେ, ହେଲେ ଦୁଃଖ ବୁଝିଲେନି ରାଇ ଦାମୋଦର ଶଙ୍କର। ନା ମୁଁ ୟାଙ୍କର ନା ମୁଁ ତାଙ୍କର। ଭାଇ ଜନତା ମୁଁ ମୋର ଆଖିରେ ଲୁହର ଟାଙ୍କର, ଜନତା ମୁଁ ମୋର ଆଖିରେ ଲୁହର ଟାଙ୍କର।
ଆହେ ତାଙ୍କ କଥା ଛାଡ, ଏ ଯୋଉ ବିଜେପି ବିଜେଡି ଆମ କଥା ଛାଡି ଦିଅ, କାହିଁ ତମେ ଆମକୁ କହୁଛ?
କିଛି ନୁହଁ, କୋଉ କାଳକୁ ନୁହଁ, କାହିଁ
ଦୟା କର ବୋଲି କହିଲେ।
ବିଜେଡି ନେତା ଆଉ ବିଜେପି ନେତାଙ୍କର ଆମର ଯୋଉ ପଞ୍ଚୁକ ପାଳନ କଥା ଟିକେ ଆଲୋଚନା କରିବା।
ଓକେ, ଠିକ ଅଛି, ସ୍ୱାଗତ ସ୍ୱାଗତ।
ଯଦି ଭଲ ଲାଗିବ ପାଳି ଧରିବ ଟିକେ ଟିକେ।
ହଉ ହଉ, ଠିକ ଅଛି।
ଆମ ନାଁରେ କହିବେ, ଆମେ ପାଳି ଧରିବୁ।
ସତ କଥା ଗୁଡା କହିଲା।
କହ ଦେଖିବା କେମିତି ସତ୍ୟା ତମେ।
ହେଲା ରୋଷେଇ କରିଥା ବାବୁ।
କଣ କଣ?
ସବୁବେଳେ ପାଥାଟିକ ତାଙ୍କର।
ବାଗଦା ଚିଙ୍ଗୁଡି,
ବାଗଦା।
ଦକ୍ଷିଣୀ ଖାସି କାଟିକି କୁକୁଡ଼ା ମୋଡ଼ି। ରୋଷେଇ କରିଥା ବାବୁ ବାଗଦା ଚିଙ୍ଗୁଡ଼ି, ଦକ୍ଷିଣୀ ଖାସି କାଟିକି କୁକୁଡ଼ା ମୋଡ଼ି। ତାଙ୍କୁ ହୋଟେଲ ଡାକୁଛି ଆରେ ଆରେ ଆରେ, ହୋଟେଲ ଡାକୁଛି ଆ, ନେତା ବୋତଲ ଧରିକି ଯାରେ ଯାରେ ଯାରେ, ବୋତଲ ଧରିକି ଯା।
ବୋତଲ ମନେ ପଡୁଛି ତ?
ପଞ୍ଚୁକରେ ଖାଇ ଶୋଇ ମାରି ଘୁଙ୍ଗୁଡି ରେ, ମାରି ଘୁଙ୍ଗୁଡି।
ରୋଷେଇ କରିଥା ବାବୁ ବାଗଦା ଚିଙ୍ଗୁଡ଼ି, ଦକ୍ଷିଣୀ ଖାସି କାଟିକି
କୁକୁଡ଼ା ମୋଡ଼ି।
ଲୋକଙ୍କର ସେବା ଯାହା କରୁଅଛ ତୁମେ, 5 ବରଷରେ ସବୁ ଦେଖିଲୁଣି ଆମେ। ବୋଇତ ବନ୍ଦାଣ କର ପାରାଦୀପି ଆସି, ଲୋଡ଼ା ନାହିଁ ଆଉ ଯିବା ବୃନ୍ଦାବନ କାଶୀ। ଧନ୍ୟ ନେତା ମଣି ବାବାରେ ବାରେ ବାରେ, ନେତା ମଣି ବାବା, ଧନ୍ୟ ନେତା ମଣି ବାବାରେ ବାରେ ବାରେ, ନେତା ମଣି ବାବା। ବଳକା ଜିନିଷ ସେଠି ରହିଛି ରେଡି ରେ।
ନେଇକି ଯିବେ ପରା।
ବଢିଆ, ବହୁତ ବଢିଆ।
ନେଇକି ଯିବେ ପରା, ଆଉ ରେଡି କଣ?
ରୋଷେଇ କରିଥା ବାବୁ ବାଗଦା ଚିଙ୍ଗୁଡ଼ି।
କମ୍ୟୁନିଷ୍ଟ ନେତା ଧର୍ମ ଛଡା ପଞ୍ଚୁକ ପାଳନ୍ତି ହାଡ଼ ଖାଇ, କେଜରିୱାଲଙ୍କ ପଞ୍ଚୁକ ପାଳନ ଜନତାଙ୍କ ଠାରୁ ମାଡ଼ ଖାଇ। ଆଉ କଂଗ୍ରେସ ନେତାଙ୍କ କଂଗ୍ରେସ ନେତା ତ ହିନ୍ଦୁଙ୍କ ବିରୋଧୀ, ପାଳନ୍ତି କୁକୁଡ଼ା ଗୋଡ଼ ଖାଇ। ଆମ ନେତା ମାନେ ଧର୍ମପରାୟଣ, ଆମ ନେତା ମାନେ ଧର୍ମପରାୟଣ, ପାଳନ୍ତି ପୋଡ଼ ଖାଇ। ହଁ, ପୋଡ଼ ଖାଇ।
କଣ ଏ ମାଂସ ପୋଡ?
ନା, ପାଳୁଛନ୍ତି ଛେନା ପୋଡ଼ ଖାଇ।
ଛେନା ପୋଡ଼।
ପାଳୁଛନ୍ତି ଛେନା ପୋଡ଼ ଖାଇ।
ଆମର ବକ୍ତୃତା ଆଇଁଷିଣିଆ ଲୋକଟା।
ଆଉ କାହିଁ
ଇଏ ବାଉଁଶ ନଳି ପୋଡା ଖାଉଛନ୍ତି।
ଆରେ ହଁ, କା ମନରେ ନାହିଁ ଶଙ୍କା, ବିଜେଡି ବାଲା ଏ ପଞ୍ଚକ ପାଳନ୍ତି ଖାଇ ଗାନ୍ଧୀ ମୁଣ୍ଡ ଟଙ୍କା। ମନେ ପଡୁଛି ସେଇଟା?
ଦେଖିଥିଲେ, ଆଉ ଦେଖିଥିଲେ।
ଘରଣୀ କହିଲେ ବଗ ପରି ଦେହ, ବଗ ପରି ତମ ବେକ। ଘରଣୀ କହିଲେ ବଗ ପରି ଦେହ, ବଗ ପରି ତମ ବେକ। ବଗ 5 ଦିନ ଆଇଁଷ ଛାଡିକି ପଞ୍ଚକ ପାଳୁଛି ଦେଖ।
ଦେଖ।
I ବଗ ଠାରୁ କିଛି ଶିଖ, ତମେ ବଗ ଠାରୁ କିଛି ଶିଖ। ପିତା ଶୁଖୁଆକୁ ଅନେଇ ବଇଛ, ପିତା ଶୁଖୁଆକୁ ଅନେଇ ବଇଛ, ଜୀବନ ତମର ଧିକ।
ବହୁତ ବଢିଆ।
ବଗ ଠାରୁ କିଛି ଶିଖ।
ବଗ ଠାରୁ କିଛି ଶିଖ, ପିତା ଶୁଖୁଆକୁ ଅନେଇ ବଇଛ, ଜୀବନ ତମର ଧିକ।
ଧିକ।
ଏଇଟା ଠିକ କହିଛନ୍ତି, ବଢିଆ।
କାର୍ତ୍ତିକ ଆସିଲେ ଛନକା ପଶୁଛି, ଆଇଁଷ ହବନି ଘରେ, ବ୍ରତଟିଏ କଣ କରିଛି ଘରଣୀ ଶୁଣେଇଥିଲା ସେ ଥରେ। ମାସ ସାରା ଭାତ କେମିତି ଖାଇବି ଯୋଜନା କରିଲି ମନେ, ଚିଙ୍ଗୁଡ଼ିଟେ ଆଣି ଭାତରେ ତାହାର ପୋତି ଦେଇଥିଲି ଦିନେ। ଖାଇଲା ବେଳକୁ ପାଇଲା ସେ ଖଣ୍ଡ, ବ୍ରତ ଗଲା ତାର ଛାଡି। ପଞ୍ଚୁକକୁ ଆଉ ଚିନ୍ତା ନାହିଁ ମୋର, ମଟନ ଚାଲିବି ଭିଡି, ମଟନ ଚାଲିବି ଭିଡି।
ଚମତ୍କାର, ଏ ବଢିଆ ଆଇଡିଆ।
କାର୍ତ୍ତିକ ମାସ ବେଳ ଜାଣି ବେନ୍ଦା ଖଣ୍ଡିଏ ଥିବ ବୁଣି। ବେନ୍ଦା ମାନେ ଖଇଞ୍ଚି, ଏପଟେ କହୁଛନ୍ତି ଖଇଞ୍ଚି, ବ୍ରହ୍ମପୁର ପଟେ କହୁଛନ୍ତି ବେନ୍ଦା।
ବେନ୍ଦା, ହଁ।
ବେନ୍ଦା ଖଣ୍ଡିଏ ଥିବ ବୁଣି, ଯେତିକ ପଡ଼ିବ ଗଡ଼ିଶ ତାହାକୁ କରିବା ହବିଷ, ଯେତିକ ପଡ଼ିବ କେରାଣ୍ଡି ତାହାକୁ ଧରିବା ଦରାଣ୍ଡି, ଯେତିକ ପଡ଼ିବ ଚୁଙ୍ଗୁଡ଼ି ତାକୁ ଖାଇ ମାରିବ ଘୁଙ୍ଗୁଡ଼ି।
ଯେତିକ ପଡ଼ିବ ଗଡ଼ିଶ ତାହାକୁ କରିବା ହବିଷ, ଯେତିକ ପଡ଼ିବ ଧାଇନ ତାହାକୁ ଖାଇବେ ନବୀନ।
ତେବେ ଏ ଭିତରେ ସମୟ ସରିଯାଇଛି। କହିଲେ କହିବ କହୁଛି କି ଏଇଠି ରଖୁଛୁ। ପୁଣି ଦେଖା ଆସନ୍ତା ସପ୍ତାହରେ ଆଉ କିଛି ବ୍ୟଙ୍ଗ କବିତା ସହିତ। ବିଦାୟ ଦିଅନ୍ତୁ, ନମସ୍କାର। କହିଲେ କହିବ କହୁଛି।